ଫ୍ୟାକ୍ଟର ଆପଣ ଦେଖନ୍ତୁ, କଂଗ୍ରେସ, ବିଜେଡି ଏବଂ ବିଜେପି ତିନି ଫ୍ୟାକ୍ଟରକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ଅଙ୍କ କଷୁଛନ୍ତି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରଥମେ ପ୍ରାର୍ଥୀ କଲା, ସେଠି ଅଙ୍କ କଷୁଛି କି ଆଦିବାସୀ ଭୋଟ କଂଗ୍ରେସ ସପକ୍ଷକୁ ଯିବ। ତା ସହିତ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଜୟ ଢୋଲକିଆକୁ ନିଜ ଦଳରେ ନେଇ ସାମିଲ କରାଇଲା। ଅନୁକମ୍ପା ଭୋଟ କେମିତି ଆସିବ ଭାରତୀୟ ଜନତା ପାର୍ଟି ପାଖକୁ, ସେଥିପାଇଁ ମଧ୍ୟ ସେମାନେ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ସବୁଠୁ ଶେଷରେ ବିଜୁ ଜନତା ଦଳ ସମସ୍ତଙ୍କୁ ସରପ୍ରାଇଜ କରିଦେଲା। ନୂଆପଡ଼ାରେ ଅନେକ ପ୍ରାର୍ଥୀ ଥିଲେ, ତା ଭିତରେ ଦେଖିବା କି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିକି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଏବଂ ଆଶା ରଖିଛି କି ମହିଳା ଯେଉଁ ଭୋଟର ରହିଛନ୍ତି, ସେ ମହିଳା 2,48,000ରୁ ଆପଣ ଦେଖନ୍ତୁ ଯେଉଁ ମହିଳା ଅଛନ୍ତି, ସେ ଭୋଟ ହାତେଇବାକୁ ବିଜୁ ଜନତା ଦଳ ମଧ୍ୟ ରଣନୀତି କରିଛି। ତ ଇଏ ପ୍ରକୃତରେ ଭୋଟ କାହା ପାଖକୁ କେତେ ଯିବ ଏବଂ କିଏ କେତେ କନଫିଡେଣ୍ଟ ଅଛନ୍ତି, ଏବଂ ସବୁଠୁ ବଡ଼ କଥା ହେଉଛି କି ନୂଆପଡ଼ାରେ କୋଉ ଫ୍ୟାକ୍ଟର କାମ କରିବ। ଏବଂ ଏକ୍ସପର୍ଟ ମାନଙ୍କ କହିବା କଥା, ଯିଏ ବି ଜିତୁଛି ପାଖାପାଖି 10,000ରୁ 12,000 ମାର୍ଜିନ୍ ମଧ୍ୟ ରହିପାରେ। ପ୍ରତି ସମୟରେ ଚିତ୍ର ମଧ୍ୟ ବଦଳିପାରେ। ଆମେ ଯାହାକୁ ନେଇକି ଚର୍ଚ୍ଚା ମଧ୍ୟ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଷ୍ଟୁଡିଓ ଅଛନ୍ତି, ତୁମ୍ବନାଥ ପ୍ରଧାନ ଅଛନ୍ତି ବିଜେଡି ମୁଖପାତ୍ର, ସୁରତ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଜଗଦାନନ୍ଦ ପ୍ରଧାନ ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ସତ୍ୟ ସୁନ୍ଦର ଭଞ୍ଜ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ନିଶ୍ଚିତ ଭାବରେ ତୁମନାଥ ବାବୁ ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ସବା ଶେଷରେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଆଶା ରଖିଛି ମହିଳା ଭୋଟ ଆପଣଙ୍କ ଖାତାକୁ ଯିବ ବୋଲି। ଆପଣ ପ୍ରକୃତିରେ ଅଙ୍କ କଷିଲେଣି କି, କଣ କାଲକୁଲେସନ କରୁଛନ୍ତି?
ନା, ଦେଖନ୍ତୁ, ମହିଳା ଖାଲି ଭୋଟରଙ୍କୁ ଆଶା ରଖିକି ସ୍ନେହାଙ୍ଗିନୀ ଛୁରିଆକୁ କରାଯାଇଛି ବୋଲିକି ଆପଣ ଯେଉଁ ପରସେପସନ୍ ଦେଖୁଛନ୍ତି ସେ ନୁହଁ। ତିନି ଜଣ ପ୍ରାର୍ଥୀଙ୍କ ଭିତରେ ଆପଣ ଦେଖିବେ ସବୁଠୁ ଯୋଗ୍ୟ, ସବୁଠୁ ଦକ୍ଷ ଏବଂ କିଏ ଉପଯୁକ୍ତ ପ୍ରତିନିଧିତ୍ୱ କରିପାରିବ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ସିଏ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଦେଖିବେ, କାହିଁକି ନା ନୂଆପଡ଼ାବାସୀ ଏଇ ନିର୍ବାଚନରେ କେବଳ ଯେ ତାଙ୍କର ବିଜ୍ଞତାର ପରିଚୟ ଦେବେ ସେମିତି ନାହିଁ, ଆଗରୁ ମଧ୍ୟ ଏ ଉଭୟ ଜାତୀୟ ରାଜନୈତିକ ଦଳର ରାଜ୍ୟସ୍ତରୀୟ ନେତାମାନଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିବାର ବିଜ୍ଞତା ରଖିଛନ୍ତି, ବହୁତ ପରିପକ୍ୱତା ଦେଖେଇଛନ୍ତି। ତେଣୁ ଏ ନିର୍ବାଚନରେ ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, ଗୋଟେ ପରସେପସନ୍ ଦିଆଗଲା ଯେ ଆଉଟସାଇଡର ବୋଲିକି। ଆଜ୍ଞା, ଅତାବିରା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କେତେ ଦୂର କି ନୂଆପଡ଼ାଠୁ? ସେଗୁଡ଼ା ସେଇଟା କେବେ କାମ ଦେବନି। ଅତୀତରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ
ନୂଆପଡ଼ାରେ ପ୍ରାର୍ଥୀ ଥିଲେ ତାରେଶ୍ୱରୀ ସାହୁ ମଧ୍ୟ ଥିଲେ, ବେଷ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ ମହିଳା।
ଆମେ ଯୋଉ ନେରେଟିଭ ଆପଣମାନେ ଦେଖୁଛନ୍ତି ବା କିଛି ଲୋକ ପ୍ରଚାର କରୁଛନ୍ତି ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସିରିୟସଲି ଫାଇଟ୍ କରୁନି ବୋଲିକି, ସେଇଟା ଲୋକଙ୍କ ପାଖକୁ ଜଣାଇବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ସ୍ନେହାଙ୍ଗିନୀ ଛୁରିଆ ଏଇଥିପାଇଁ ଲଢ଼ିବେ, ସାରା ରାଜ୍ୟରେ ଗତ 16 ମାସ ଭିତରେ ଯେତେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ନୂଆପଡ଼ାର ଯେଉଁ ସମସ୍ୟା ଅଛି ତାକୁ ଦକ୍ଷ ଭାବେ, ତାକୁ ଉପଯୁକ୍ତ ଭାବେ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କଠୁ ଉପଯୁକ୍ତ ପ୍ରାର୍ଥୀ କିଏ ଅଛି? ଆପଣ ତିନି ଜଣଙ୍କ ପ୍ରୋଫାଇଲ ଦେଖିଦେବେ।
କେହି ନଥିଲେ ନୂଆପଡ଼ାରେ, କେହି ନଥିଲେ, ଯୋଉଥିପାଇଁ ଆପଣ ଅନ୍ୟ ଦେଖିବା କି ଅନ୍ୟଠୁ ଆଣି ଅନ୍ୟ ଜିଲ୍ଲାରୁ ଆଣିବାକୁ ପଡ଼ିଲା।
ଆଜ୍ଞା, ଅନ୍ୟ ଜିଲ୍ଲାର କଥା ନାହିଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ଏବଂ ଅତାବିରା ହେଉଛି ପଡ଼ୋଶୀ। ତେଣୁ ଯଦି ଜଣେ ଦକ୍ଷ ନେତ୍ରୀ ଆମର ଆବଶ୍ୟକତା ପଡୁଛି ଏବଂ ପ୍ରଥମ ଥର ପାଇଁ ଏ ସରକାର ଆସିଲା ପରେ ଗୋଟେ ଉପନିର୍ବାଚନ ସମ୍ମୁଖୀନ ହେବା ପାଇଁ ଯାଉଛି, ଆପଣ ଜାଣିଛନ୍ତି ସେଠି ଜୟ ଢୋଲକିଆ ପ୍ରାର୍ଥୀ ନୁହନ୍ତି, ସେଠି ଘାସିରାମ ମାଝୀ ପ୍ରାର୍ଥୀ ନୁହନ୍ତି, ସେଠି ପ୍ରାର୍ଥୀ ଗୋଟେ ଉପନିର୍ବାଚନ ଘୋଷଣା ହେବାଠୁ, ମୁଁ କହିଦିଏ ଗୋଟେ ମିନିଟ, ଆପଣଙ୍କ ଉପନିର୍ବାଚନ ଘୋଷଣା ହେବାଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଥର ଗଲେଣି ସେଠିକି? ଉପନିର୍ବାଚନ ପରେ ଏମିତି କେବେ ଦେଖିଥିଲେ? ତିନି ତିନି ଥର ସେଠି ଗଲେଣି, ଆହୁରି ତିନି ତିନି ଥର ଯିବେ। ତେଣୁ ଏଠି ନିର୍ବାଚନ ଲଢୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଠି ନିର୍ବାଚନ ଲଢୁଛନ୍ତି ଭକ୍ତ ଦାସ। ତେଣୁ ସେମାନଙ୍କୁ ତୁଲେ ଲଢେଇ କରିବା ପାଇଁ ଆପଣ ଲୋକାଲ ପ୍ରାର୍ଥୀ, ନନ୍ ଲୋକାଲ ପ୍ରାର୍ଥୀ ନାହିଁ, ସେଠି ଉପଯୁକ୍ତ ଦକ୍ଷ ଟାଣୁଆ ନେତ୍ରୀ ପଶ୍ଚିମ ଓଡ଼ିଶାର ଯିଏ ସବୁଠୁ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍
ତାକୁ ନବୀନ ପଟ୍ଟନାୟକ ସୁରତ ବାବୁ। ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଣ କାଲକୁଲେସନ କରୁଛି?
ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦବା କଥା, କାରଣ ସେ ଦ୍ୱିତୀୟ ପାଇଁ ହଉ ତୃତୀୟ ପାଇଁ ହଉ ଯୋଉ ଲଢ଼େଇଟା ହେବ ସେଥିରେ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ନଦେଲେ ବି 24 ବର୍ଷ ପରେ ସେଇଠି ଲୋକ ମିଳୁନି ମାନେ ଆଉ ସେଠି ଆଉ କ'ଣ କରିବେ, ବାହାରୁ ଆଣିବାକୁ ବାଧ୍ୟ, କାରଣ ଭଲ ଲଢ଼େଇ କରିବେ ନା।
ପ୍ରଥମଟା
ଏବେ ଶୁଣନ୍ତୁ ତ,
ପ୍ରଥମଟା ଆପଣଙ୍କ ଇଭିଏମ୍ରେ ଲେଖା ହେଇଗଲାଣି କି?
ଏବେ ତ ଶୁଣି ଦିଅନ୍ତୁ, ମୁଁ ତ ଆପଣ ତ କହିଦେଲେ, ଲମ୍ବା ସମୟ କହିଦେଲେ, ମୁଁ ତାର ଖାଲି ସଂକ୍ଷିପ୍ତରେ କହୁଛି। କମ୍ଫର୍ଟ ମାର୍ଜିନରେ ଭାରତୀୟ ଜନତା ପାର୍ଟି ସେଠି ଜିତିବ ଏଇଥିପାଇଁ।
କେତେ ମାର୍ଜିନ? ସୁଜିତ କୁମାର କହିଛନ୍ତି 50,000 ଭୋଟରେ ଆମେ ଜିତିବୁ ବୋଲି। ଆପଣ କଣ ଅଙ୍କ
ମୁଁ ଏକ୍ଜାକ୍ଟ ସଂଖ୍ୟା ତ କହୁନାହିଁ, କାରଣ ଦ୍ୱିତୀୟ ତୃତୀୟ ସ୍ଥିରତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିଏ ପ୍ରତିଦ୍ୱନ୍ଦିତା କରିବେ ଭାରତୀୟ ଜନତା ପାର୍ଟି ସହିତ ତାର ମଧ୍ୟ ସ୍ପଷ୍ଟତା ନାହିଁ। ଗୋଟିଏ ଦଳ ସ୍ଥାନୀୟ ପ୍ରାର୍ଥୀ ଅରାଜି ହେବାରୁ, କେହି ରାଜି ନ ହେବାରୁ ବାହାରୁ 160 କିଲୋମିଟର ଦୂରରୁ ଆଣିକି ଜଣକୁ ପ୍ରାର୍ଥୀ କରେଇଛନ୍ତି, କହୁଛନ୍ତି ଆମେ ଟାଣୁଆ ପ୍ରାର୍ଥୀ ଦେଇଛୁ। କଂଗ୍ରେସ ଦଳ ଯିଏ ତାଙ୍କ ପିସିସି ପ୍ରେସିଡେଣ୍ଟଙ୍କ, ତତ୍କାଳୀନ ପିସିସି ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ଆଶ୍ରା କରିଛନ୍ତି, ଯେ ଭଲ ଭୋଟ ପାଇଥିଲେ ହୁଏତ ସିଏ ବି ଭଲ ପ୍ରାର୍ଥୀ ହେଇପାରନ୍ତି ବୋଲି।
ଆପଣ କିଣିକି ଆଣିଛନ୍ତି?
ଆରେ ଶୁଣନ୍ତୁ ଟିକେ।
ଆପଣ କିଣିକି ଆଣିଛନ୍ତି, ଆପଣ ଆମ ପ୍ରାର୍ଥୀକୁ
ଅସ୍ଥିରତା କଲେ ତ ମୁଁ ପୁରା ଅସ୍ଥିର କଥା କହିଦେବି। ଏରା ସବୁ ଯାହା କହିଲେ ଆପଣଙ୍କୁ ବସିବାକୁ ଟିକେ ଅସୁବିଧା ହବ, କିନ୍ତୁ ମୂଳ କଥା ହେଲା ନା, କହିବି ନା କହିବି, ଆଲୋଚନା ପଡ଼ିବ।
ନା, କହନ୍ତୁ,
ମୂଳ କଥା ହେଲା ଏଇ ଯେଉଁ ପ୍ରାର୍ଥୀତ୍ୱ ମାନେ ଉଭୟ ଦଳର ଯେଉଁ ନିର୍ବାଚନ ଲଢ଼ା ହୁଏ, ବିଶେଷ କରି ବାଇ ଇଲେକ୍ସନ, ଉପନିର୍ବାଚନରେ ଦଳମାନେ ଅଧିକ ଗୁରୁତ୍ୱ ଦେଇ ନିର୍ବାଚନ ଲଢ଼ିଥାନ୍ତି। ସରକାର ଦଳ ଚାହିଁଥାନ୍ତି ଯେ ଆମର ଭଲ ହେବା ଦରକାର, ଯାହାଙ୍କର
କଂଗ୍ରେସ ସିରିୟସରେ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛି। ଆମେ ଦେଖୁଛୁ ବିଜେଡି ମଧ୍ୟ ନବୀନ ପଟ୍ଟନାୟକ ଯିବେ ମଧ୍ୟ ସୁରତ ବାବୁ ପ୍ରଚାର ମଧ୍ୟ କରିବେ।
ଶୁଣନ୍ତୁ, ଯୋଉ କେତେଟା କଥା ଉପରେ ଆଧାର କରେ ଯୋଉ ଉପନିର୍ବାଚନ, ଦଳୀୟ ସ୍ଥିତି, ଦଳୀୟ ସଂଗଠନର ସ୍ଥିତି ସେଇଠି କ'ଣ ଅଛି, ସେଇ ଦଳର ନେତୃତ୍ୱଙ୍କ ଉପରେ ସେଇ ଦଳର କର୍ମୀଙ୍କର କେତେ ଆସ୍ଥା ଅଛି, ନିର୍ବାଚନ କେତେ ଭଲରେ ଲଢ଼ିବେ ସେ କଥାକୁ କିଏ କେତେ ବୁଝିପାରି ନିଷ୍ପତ୍ତି ସବୁ ନେଉଛନ୍ତି ଯେ ଏଇ ଦଳ କିଭଳି ନିର୍ବାଚନ ଲଢ଼ିବାକୁ ଯାଉଛି ଏବଂ କେତେ ମିଳିତ ଭାବରେ ସେ ଦଳର ସମସ୍ତେ ମିଶିକିରି।
ନାଇଁ, ଆପଣ ଭାବୁଛନ୍ତି କି ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିକି ଯୋଉ ଅନୁକମ୍ପା ଭୋଟ ରହିଛି ତାକୁ ହଟେଇବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଙ୍କ କଷୁଛି?
ମୁଁ ତ କହିବି ଅନୁକମ୍ପା ଭୋଟକୁ ଆଧାର କରି କେବଳ ନୁହେଁ। ଜୟ ଢୋଲକିଆ ବୁଝିଗଲେ ଯେ ବିଜେଡିରେ ରହିଲେ ସେ ବିଜେଡିର ଭବିଷ୍ୟତ ସମ୍ପର୍କରେ, ବିଜେଡିର ନେତୃତ୍ୱ ସମ୍ପର୍କରେ, ବିଜେଡିର ସିରିୟସନେସ୍ ସମ୍ପର୍କରେ ସେ ବୁଝିଯିବାରୁ ନିଷ୍ପତ୍ତି ନେଲେ, ଭାରତୀୟ ଜନତା ପାର୍ଟି ତାକୁ ସ୍ୱାଗତ କଲା। ଏଇଟା କିଛି ମାନେ ଅଯୌକ୍ତିକତା ନାହିଁ। ଦଳର ଜନାଧାର ବଢ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇପାରେ, ନେବା ଉଚିତ, ନିଆଯାଏ। ଅତୀତରେ ୟାର ଉଦାହରଣ ବି ବହୁତ ଅଛି।
କହିବାକୁ ଚାହୁଁଛନ୍ତି?
ନାଇଁ, ଆପଣଙ୍କ ୱାସିଂ ମେସିନରେ ଏମିତି ଯୋଉମାନେ ପଡନ୍ତି ସଫା ସବୁ ଧଳା ହେଇଯାଆନ୍ତି।
ନାଇଁ, ସେ ଆଗରୁ ବଳିଆ ହେଇଥିଲା ଜୟ ଢୋଲକିଆ ବଳିଆ ହେଇଥିଲା କି?
ଏଠି ଗୋଟେ ନାଇଁ, ଗୋଟେ ଜିନିଷ ଆପଣ ଯୋଉ କହିଲେ ପ୍ରାର୍ଥୀ ମିଳିଲେନି ବୋଲିକି, ସ୍ଥାନୀୟ ପ୍ରାର୍ଥୀ ଅନ୍ୟ ଜିଲ୍ଲାରୁ ଆଣିଲେ, ରାଜି ହେଲେନି।
ରାଜି ହେଲେନି, ଆମେ ବିଜେଡିର ପ୍ରାର୍ଥୀ ହବୁନି।
ଆପଣଙ୍କ ତ ରାଜି ହେଇକି ଅନେକ ପ୍ରାର୍ଥୀ ଥିଲେ, ଆପଣଙ୍କୁ କଣ ଆବଶ୍ୟକ ପଡ଼ିଲା ବିଜୁ ଜନତା ଦଳର ଜଣଙ୍କୁ ନେଇକିରି ସେଠି ପ୍ରାର୍ଥୀ କରିବା ପାଇଁ?
ତାହେଲେ ଅତି ସଂକ୍ଷିପ୍ତ ଅତି ସଂକ୍ଷିପ୍ତ ଉତ୍ତର ଯେ ଆମେ ଦି ଜଣଙ୍କୁ ଟିକେଟ ଦେଲା ପରେ ତମେ ନେଇକି ତାକୁ ଆଉ ଥରେ ଟିକେଟ ଦେଲ କାକଟପୁରରେ, ଆନନ୍ଦପୁରରେ, ତାର ଉତ୍ତର କଣ କହିବ?
ଆପଣ କନଫିଡେନ୍ସ ନଥିଲା? ନିଜ ଉପରେ କନଫିଡେନ୍ସ ନଥିଲା? ନାଇଁ,
ତମେ ଯୁଗ ଇଏ ସୁବଳ ସାହୁଙ୍କ ସ୍ତ୍ରୀଙ୍କୁ, କଂଗ୍ରେସ ଦଳର ନେତାଙ୍କ ସ୍ତ୍ରୀଙ୍କୁ ଆଣିକି ସେଟା କଣ ଦରକାର ଥିଲା? ଗୋଟେ ଏତେ ବିକାଶ କରିଥିବା ଲୋକ ଆଉ ଜଣଙ୍କର ଦଳର ନେତାଙ୍କ ସ୍ତ୍ରୀଙ୍କୁ ଆଣିକି କାହିଁକି ପ୍ରାର୍ଥୀ କଲେ?
କିଛି ଦିନ ପାଇଁ ଯାଇଥିଲେ, ପୁଣି ଆସିଲେ।
ଥରେ କହିଲା ବେଳେ ନିଜ ପକ୍ଷକୁ ଦେଖିକି ତ କହିବ। ତେଣୁ ୟାର ଉଦାହରଣ ବିଜେଡିରେ କିଛି କମ ନାହିଁ।
ସୁବଳ ସାହୁ କଂଗ୍ରେସ ନା ଓରିଜିନାଲି ଜନତା ଦଳର କହୁନାହାନ୍ତି?
ଶାସକ ଦଳରେ ରହି ତାର ମାନେ କଣ ଓରିଜିନାଲ ଜନତା ଦଳ ତାର ୟାକୁ ଭକ୍ତ ବାବୁ ନେଇଯାଅ, ଭକ୍ତ ବାବୁକୁ ନେଇଯାଅ, ଓରିଜିନାଲ ଜନତା ଦଳ ଭକ୍ତ ବାବୁ ତାକୁ ତମ ଦଳକୁ ନେଇଯାଅ।
ଆପଣ ଏବେ ଜୟ ଢୋଲକିଆକୁ ନେଲେ, ସେ କଣ ଆପଣ RSS ରେ ଥିଲେ କି ଆଗରୁ? ନା ବିଶ୍ୱ ହିନ୍ଦୁ ପରିଷଦରେ ଥିଲେ? ଆପଣ ବର୍ତ୍ତମାନ ଯୋଉ ଜୟ ଢୋଲକିଆକୁ ନେଲେ, ଆପଣ କଣ ଆପଣଙ୍କ ସ୍ଥାନୀୟ ତ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀ ଅଛନ୍ତି, ବୁଝେଇବା ପାଇଁ ମନେଇବା ପାଇଁ 3 ଦିନ ଲାଗିବ।
ଠିକ ଅଛି,
ଆମ ପ୍ରାର୍ଥୀଙ୍କ ସହମତିରେ, ସମସ୍ତଙ୍କ ସହମତିରେ ଜୟ ଢୋଲକିଆକୁ ଗ୍ରହଣ କରାଗଲା।
ଆପଣ କୋଉ ହିସାବରେ ନେଲେ?
ଯିଏ ବଡ ନେତା ଅଛନ୍ତି ସେମାନେ ରାଜି ହେଲେ।
ସହମତିଟା ଜଳ ଜଳ ହେଇ ନୂଆପଡ଼ାରେ ଦେଖାଯାଉଛି।
ଦେଖ, କାର୍ଯ୍ୟରେ ଜଣା ଏ କାର୍ଯ୍ୟରେ ଆରମ୍ଭରୁ ଜଣା ପଡ଼ିଗଲାଣି।
ଆପଣଙ୍କର ସହମତି କେମିତି ଦେଖାଯାଉଛି? ଆପଣଙ୍କର ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ନୂଆପଡ଼ାରେ ଗ୍ରାସ ରୁଟ ଲେଭେଲରେ ସହମତି କେମିତି ଅଛି ଜଳ ଜଳ କରି ଦେଖାଯାଉଛି।
ଯାହା
ଦେଖାଯାଉଛି, କାରଣ ପ୍ରଚାରରୁ, କାର୍ଯ୍ୟକ୍ରମରୁ, ବସନ୍ତ ପଟ୍ଟନାୟକଙ୍କ ଭୂମିକାରୁ ଜଣା ପଡୁଛି କେମିତି କାମ ହଉଛି।
ଆପଣ ଆସ୍ଫାଳନ କରନ୍ତୁ ଆଜ୍ଞା। ତାହେଲେ ତିନି ଥର କାହିଁ ମୁଖ୍ୟମନ୍ତ୍ରୀ ଗଲେଣି ସେଠିକି? ଆଉ 3 ଦିନ କାହିଁକି ରହି ଯାଇକି ରହିବେ?
ଆରେ ଭାଇ, ଉପନିର୍ବାଚନକୁ ତମେ କେମିତି ଲଢ, କେମିତି କଷ୍ଟଲି କରିଛ ଗତ ଦିନରେ, ଏଇଟା ତ ଦେଖା ହେଇଛି ନା।
ଏଠି ଆଜ୍ଞା ମୋହନ ମାଝୀ ମୋହନ ମାଝୀ ନିଜେ ନିର୍ବାଚନ ଛିଡା ହେଇଛନ୍ତି। ଆଜ୍ଞା, ଆମର ସାଂଗଠନିକ ସ୍ଥିତି ଆପଣ ପ୍ରତି ପଞ୍ଚାୟତରେ ଜଣେ ମନ୍ତ୍ରୀ ରଖିବେ ବୋଲି କହୁଛନ୍ତି, ପ୍ରତି ଜୋନରେ ମନ୍ତ୍ରୀ ରହିବେ, ପ୍ରତି ପଞ୍ଚାୟତରେ ବିଧାୟକ ରହିବେ।
ତମେ ଉପନିର୍ବାଚନ କେମିତି ଲଢୁଥିଲ, ବିକାଶ ନାଁରେ ନୁହଁ, ପଇସା ନାଁରେ ଲଢୁଥିଲ। ସେଟା ସିରିୟସ ଭାରତୀୟ ଜନତା ପାର୍ଟି ସିରିୟସଲି ଲଢୁଛି।
ଆମେ seriously ଆମେ ସଂଗଠନକୁ ବ୍ୟବହାର କରୁଛୁ।
ଭାରତୀୟ ଜନତା ପାର୍ଟି ସିରିୟସଲି ଲଢେ ସମସ୍ତ
ଏବଂ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଆମର ଲଢେଇ କଂଗ୍ରେସ ସହିତ ହବ। ଠିକ ଅଛି, ଯଦି ଆପଣଙ୍କ 1 ନମ୍ବର ସ୍ଥାନଟା ଇଭିଏମ ରେ ଆପଣ ରେକର୍ଡ ଅଫ ରାଇଟ୍ କରିଦେଲେଣି, ତାହେଲେ ଆପଣଙ୍କ 1 ନମ୍ବର ସ୍ଥାନଟା ଆପଣ ସୁରକ୍ଷିତ ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଅଛି।
ଜଣା ପଡିଯିବ ଆଗାମୀ ଦିନରେ ଜଣା ପଡିଯିବ।
ଭାରତୀୟ ଜନତା ପାର୍ଟି ପୁରା କନଫିଡେଣ୍ଟ ରହିଛି, 1 ନମ୍ବର ଆମେ ନିଶ୍ଚିତ ଭାବରେ ଜିତିବୁ, କିନ୍ତୁ 2 ନମ୍ବର 3 ନମ୍ବର ପାଇଁ ବିଜେଡି କଂଗ୍ରେସ ଭିତରେ ଲଢେଇ କେମିତି ଦେଖନ୍ତି?
ସେଠି ମାଟିର ପୁଅ ବର୍ତ୍ତମାନ କଥା କହୁଛି। ମାଟିର ପୁଅ ହେଉଛି ଘାସିରାମ ମାଝୀ, ଯିଏକି ଦୀର୍ଘ ବର୍ଷ ହେବ ସେଠି ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ। ଗ୍ରାସ ରୁଟ୍ରେ ସେ ଜଡ଼ିତ, ଲୋକମାନଙ୍କର ବିଭିନ୍ନ ଭଲ ମନ୍ଦ ବିଭିନ୍ନ ଡେଭଲପମେଣ୍ଟାଲ କାମରେ ସେ ଜଡ଼ିତ, ଲୋକଙ୍କ ପାଖରେ 24 ଘଣ୍ଟା ସେ ସୁଖ ଦୁଃଖର ସାଥୀ ହେଇ ରହିଛନ୍ତି। ତାପରେ ସେ ହେଉଛନ୍ତି ଜଣେ ଟ୍ରାଇବାଲ ଆକ୍ଟିଭିଷ୍ଟ। ଟ୍ରାଇବାଲ ଆକ୍ଟିଭିଷ୍ଟ, ସେଠି 40% ଭୋଟର ହେଉଛନ୍ତି ଟ୍ରାଇବାଲ। ସେ ଟ୍ରାଇବାଲ ପିପୁଲମାନଙ୍କ ପାଇଁ ସେ ବିଗତ ଦିନରେ ବହୁତ କିଛି ଅନେକ କାମ କରିଛନ୍ତି। ତା ବାଦ କିଛି ଅଳ୍ପ 25% ରହିଛି ଓବିସି ଭୋଟ।
କୁହାଯାଉଛି ଯୋଉ 95ରୁ ଅଧିକ ଆଦିବାସୀ ଭୋଟର ରହିଛନ୍ତି, ସବୁ ଭୋଟ କଣ କଂଗ୍ରେସକୁ ଯିବ ନା ଭୋଟ ଡିଭିଜନ ହେବ, କଣ ଆପଣ
ଦେଖନ୍ତୁ, 2024 ନିର୍ବାଚନରେ ଆମର କଂଗ୍ରେସ ପ୍ରାର୍ଥୀ ମିଳିଥିଲା ପାଖାପାଖି 51,000 ଭୋଟ। ଇଏ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, 51,000 ଭୋଟ।
ପିସି ସଭାପତି ମାତ୍ର ସେତେବେଳେ 15,000 ଭୋଟ ପାଇଥିଲେ।
ପିସି ସଭାପତି ପାଇଥିଲେ 15,000 ଭୋଟ। ତେଣୁ ଏମିତି ଯଦି ଆମେ ମିଶାଇବା, ତାର ସେଇଟା ହେଉଛି 66, ଯାହାକି 36 37% ଭୋଟକୁ କ୍ରସ୍ କରିବ। ତେଣୁ ସେଇ ଭୋଟ ତ ଆମ ହାତରେ ରହିଛି। ତେଣୁ ତା ବାଦ ଯେଉଁ ଲୋକପ୍ରିୟତା ରହିଛି ବର୍ତ୍ତମାନ ଏଇ ବର୍ଷେ ଭିତରେ, ଯେମିତିକି ବିଜେପି ସରକାର ଫେଲିୟର ହେଇଛି ବିଭିନ୍ନ ପ୍ରସଙ୍ଗକୁ ନେଇ, ତାହା ଲୋକଙ୍କୁ ହଟ୍ କରିଛି, ଯେଉଁଥିପାଇଁ କି ଲୋକେ ବର୍ତ୍ତମାନ ଭୋଟ ଦେବେ କଂଗ୍ରେସକୁ, ତାହା ହିଁ ଲୋକେ ଡିସାଇଡ଼ କରିସାରିଛନ୍ତି। ଆଉ କଂଗ୍ରେସର ମଧ୍ୟ ହୃଦବୋଧ ଯେ ଏଥର ବାଜିଗର ହେବ କଂଗ୍ରେସ। କାରଣ ଆପଣମାନେ ଦେଖିବେ କିଭଳି ଭାବରେ ଇଏ ବିଜେଡ଼ି ବିଜେପି ଦୁଇ ପାର୍ଟି, କିନ୍ତୁ ସେମାନେ ହେଉଛନ୍ତି ଭାଇ ଭାଇ। ସେ ତାଙ୍କର ମିଳିତ ଗୋଟେ ଚକ୍ରାନ୍ତ ଅଛି। ଏଠି ଦେଖୁନାହାନ୍ତି ଆପଣ, ତାଙ୍କର ପ୍ରାର୍ଥୀ ମିଳିଲେନି। ବିଜେଡ଼ି ଭାଇ କହୁଥିଲେ ଯେ ବାହାରୁ ସେ ତାଙ୍କର ପ୍ରାର୍ଥୀ ମିଳିଲେନି, ବିଜେପି ବାଲା ତାଙ୍କୁ ଭଡ଼ାରେ ନେଲେ, ମାନେ ଆମଦାନୀ କରିକି ନେଲେ। ଏପଟେ ବିଜେଡ଼ିରେ ମଧ୍ୟ ପ୍ରାର୍ଥୀ ନାହିଁ, 160 କିଲୋମିଟର ଦୂରରୁ ଜଣେ ପ୍ରାର୍ଥୀ ଆଣିଲେ। ମାଟିର ପୁଅ ହେଉଛି ଆମର ଘାସିରାମ ମାଝୀ। ତେଣୁ
ଆପଣ ମଧ୍ୟ ଘାସିରାମ ମାଝୀଙ୍କୁ ନେଇ ବହୁତ କନଫିଡେଣ୍ଟ ଅଛନ୍ତି।
କନଫିଡେଣ୍ଟ ଆମେ ଅଛୁ।
ଓକେ, ସତ୍ୟ ସୁନ୍ଦର ଭଞ୍ଜ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଆପଣ କିଛି ଦିନ ହେବ ଦେଖୁଛନ୍ତି ସେଠାକାର କେମିତି ସ୍ପେକୁଲେସନ ଚାଲିଛି, ଅନେକ କାଲକୁଲେସନ ମଧ୍ୟ କରାଯାଉଛି, ତିନି ଦଳ ଅଙ୍କ ମଧ୍ୟ କଷୁଛନ୍ତି। ଆମେ ପୂର୍ବରୁ ଅନେକ ଗୁଡ଼ିଏ ଉପନିର୍ବାଚନ ଦେଖିଛେ, ଏଥର ଉପନିର୍ବାଚନ ଟିକେ ଭିନ୍ନ ବୋଲି ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଭାବୁଛନ୍ତି କି? ଏବଂ ବିଶେଷ କରିକି ଆଦିବାସୀ ଫ୍ୟାକ୍ଟର, ମହିଳା ଫ୍ୟାକ୍ଟର ଏବଂ ଅନୁକମ୍ପା ଫ୍ୟାକ୍ଟର କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଏଇ ଯେଉଁ ନୂଆପଡ଼ା ଉପନିର୍ବାଚନ ହେବ ନଭେମ୍ବର 11ରେ, ନିଶ୍ଚିତ ଭାବରେ ଟିକେ ମୁଁ ଡିଫରେଣ୍ଟ ୱେରେ ଦେଖୁଛି। କିନ୍ତୁ ଦେଖନ୍ତୁ, ଏ ତିନି ଦଳର ପ୍ରବକ୍ତା କହିଲେ, ନିଜ ନିଜ କଥା କହିଲେ, ନିଜ ନିଜ ଦଳର ନିଜ କ୍ୟାଣ୍ଡିଡେଟ୍ କେମିତି କେତେ ଅଛି, କ'ଣ ଅଛି। କିନ୍ତୁ ସେଠାକାର ସମସ୍ୟା କ'ଣ ନା ବିଗତ ଦିନରେ ଆଲୋଚନା ନା ହେଇଛି ନା ଆଜି ହେଇଛି। ମୁଁ ଗୋଟିଏ କଥା ମୁଁ କହିବି, ଯିଏକି ଦିବଙ୍ଗତ ନେତା ରାଜୁ ଢୋଲକିଆ, ରାଜୁ ଭାଇ ଢୋଲକିଆ ଯିଏ ଥିଲେ, ସେ ପ୍ରଥମରେ ସ୍ୱାଧୀନରେ ଜିତିଥିଲେ, ତା ପରବର୍ତ୍ତୀ ସମୟରେ ତିନିଥର ଜିତିଲେ। ରାଜୁ ଭାଇ ଢୋଲକିଆ ଜିତିବାର ମାନେ ହେଲା ସେ ଭୋଟ ପାଉଥିବାର ଗୋଟିଏ କଥା ଥିଲା, ତାଙ୍କୁ ଲୋକେ ପାଣି ବାବା କହନ୍ତି। ଦେଖନ୍ତୁ, ସେ ନୂଆପଡ଼ା ଅଞ୍ଚଳ ହେଉଛି ଫ୍ଲୋରାଇଡ଼୍ ଦ୍ୱାରା ଆତଙ୍କିତ, ଏକୁଟ ମାଇଗ୍ରେସନ୍, ଆଉ ଗାଁ ଗାଁରେ ପାଣିର ବ୍ୟାପକ ଅଭାବ। ଗାଁ ଗାଁକୁ ପାଣି ଟ୍ୟାଙ୍କର ପଠେଇକି ଗାଁ ଗାଁରେ ଲୋକଙ୍କୁ ମୋତିଆବିନ୍ଦୁ ପରୀକ୍ଷା କରିକି ସେ ଗୋଟେ ଇମେଜ୍ ସୃଷ୍ଟି କରିଥିଲେ, ଯେଉଁଥିପାଇଁ ସେ ନିର୍ବାଚନ ଜିତୁଥିଲେ। ସେ ଆଜି ଦିନରେ ନାହାନ୍ତି, ତାଙ୍କ ପୁଅ ତାଙ୍କ ନାଁରେ ଭୋଟ ମାଗୁଛି। ସେଇଟା ଯଦି ରିଫ୍ଲେକ୍ଟ ହୁଏ, ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକଳାପ ଯେଉଁ ରିଫ୍ଲେକ୍ଟ ହୁଏ, ସେ ଆକାରରେ ସେ ଅଧିକ ଭୋଟ ପାଇବାର ଚାନ୍ସେସ୍ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସେଠି ଯେଉଁ କଂଗ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି ଘାସିରାମ ମାଝୀ, ସେ ବାରମ୍ବାର ନିର୍ବାଚନ ଲଢ଼ିଛନ୍ତି, ଚାରିଥର ନିର୍ବାଚନ ଲଢ଼ିଛନ୍ତି, ଭୋଟ ବ୍ୟବଧାନ ତାଙ୍କର ବଢ଼ିଛି। ସେ ଯେଉଁ ତିନି କମ୍ୟୁନିଟି, ଆପଣ ତିନି କମ୍ୟୁନିଟି
ନାଇଁ, ଆଦିବାସୀ ଭୋଟ ସବୁ କଣ କଂଗ୍ରେସକୁ ଯିବ କି? କଂଗ୍ରେସ ଯୋଉ କନଫିଡେଣ୍ଟ ରଖିଛି କି ଆଦିବାସୀ ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି, ଘାସିରାମ ମାଝୀଙ୍କ ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଘାସିରାମ ମାଝୀ କଂଗ୍ରେସ ଏବଂ ବିଜେପି କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି ଜୟ ଢୋଲକିଆ, ତାଙ୍କ ସପକ୍ଷରେ ଯିବ। କାହିଁକିନା ବାପା କରିଥିବା କାମ ଆଦିବାସୀମାନଙ୍କ ପାଇଁ କରିଥିଲେ। ତ ଯେଉଁ ଆଦିବାସୀର ବୁଢ଼ୀମାର ମୋତିଆବିନ୍ଦୁ ଟେଷ୍ଟ କରିଛନ୍ତି, ଚଷମା ପିନ୍ଧେଇଛନ୍ତି, ପାୱାର ଗ୍ଲାସ୍ ପିନ୍ଧେଇଛନ୍ତି, ସେ ମାଟା
ମାନେ ଆଦିବାସୀ ଭୋଟଟା ଡିଭାଇଡ ହେବ, ଡିଭିଜନ ହେବ ବୋଲି ଆପଣ କହୁଛନ୍ତି।
ଡିଭିଜନ ହେବ ଦୁଇ ଜଣ। କିନ୍ତୁ ବିଜେଡ଼ି ସେଠି ବହୁତ ପଛରେ ପଡ଼ିଯାଇଛି। ବିଜେଡ଼ିକୁ ଲୋକ ସାଧାରଣତଃ ବିଶ୍ୱାସରେ ଏବେ ନେଇନାହାନ୍ତି। ଯେଉଁ ବିଜେଡ଼ି ଯେଉଁ ପ୍ରକାର ସେଠି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପାଇଁ ଯେଉଁ ପ୍ରକାର ନେଲା, ରୋଲ୍ ପ୍ଲେ କଲା, ଆଉ ମହିଳାକୁ ଆଣିଲା, କେଉଁଠୁ ଆଣିଲା ଯେ 2024 ନିର୍ବାଚନରେ 29,000ରୁ ଉର୍ଦ୍ଧ୍ୱ ଭୋଟରେ ଯେ ହାରିଛନ୍ତି, ତାଙ୍କୁ ମହିଳା ଭୋଟର କରିକି, ଏସ୍ ସି ଭୋଟର କରିକି ସେଠି ନେଇକି ଛିଡ଼ା କରିଛି। ସେଠି 13%ରୁ କମ୍ ଅଛନ୍ତି ଭୋଟ, ଏସ୍ ସି ଭୋଟର।
ତୁମନାଥ ବାବୁ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଆତ୍ମସମର୍ପଣ କାଳେ ବିଜେଡି କରିଦେଇଛି, ଯାହା ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ଯାହା ଭାରତୀୟ ଜନତା ପାର୍ଟିକୁ ଫାଇଦା ମିଳିପାରେ ବୋଲି କୁହାଯାଉଛି।
ସେ ଭୋଟର ବି ପାଇବେନି।
ଇଏ ଗୋଟେ ଆଜ୍ଞା ନେରେଟିଭ ସାରା ରାଜ୍ୟରେ ପ୍ରଚାର କରାଯାଉଛି ଯେ ବିଜୁ ଜନତା ଦଳ, ଆଜ୍ଞା ବିଜୁ ଜନତା ଦଳ ଆତ୍ମସମର୍ପଣ କରିବ। ବିଜୁ ଜନତା ଦଳ ଗୋଟେ ବୀଜକୁ ବପନ କରିକି, ବୀଜ ମଞ୍ଜି ଲଗେଇକି ଆଜି ମହାଦ୍ରୁମରେ ପରିଣତ କରିଥିବା ନବୀନ ପଟ୍ଟନାୟକ ବିଜୁ ଜନତା ଦଳକୁ ଆଜି ସାରା ରାଜ୍ୟରେ, ସାରା ଦେଶରେ ଓଡ଼ିଶାର ପରିଚୟ, ନୂଆ ପରିଚୟ ସୃଷ୍ଟି କରିଛନ୍ତି। ସେଇ ଦଳ ନିଜକୁ ଆତ୍ମସମର୍ପଣ କରିବ, ଇଏ ଗୋଟେ ନେରେଟିଭ ଆଜ୍ଞା ଚାଲିଛି। ଯେତେବେଳେ କ୍ଷମତାସୀନ ଲୋକଙ୍କର ଯେତେବେଳେ ଚାଲେ, ପ୍ରଭାବ ଚାଲେ ନା, ଏଇଭଳିଆ ନେରେଟିଭ ସବୁ ପ୍ରଚାର ହୁଏ। କିନ୍ତୁ ଆପଣ ଦେଖିବେ ନବୀନ ବାବୁ ଯେତେବେଳେ ଯିବେ, ନବୀନ ବାବୁଙ୍କୁ ଆପଣ ଦେଖିଲେ ଗଲା କାଲି ଜନ୍ମଦିନରେ ବାହାରିଲେ, କେଉଁ ଭଳି ଆକର୍ଷଣ ଲୋକଙ୍କ ନିକଟରେ। ତେଣୁ ନବୀନ ବାବୁ ଯେତେବେଳେ ନୂଆପଡ଼ା ଯିବେ ବୋଲି କହିଛନ୍ତି, ନୂଆପଡ଼ାରେ ପ୍ରଚାର କରନ୍ତୁ। ଏବଂ ଆମର ଯେଉଁ ସଂଗଠନ ଅଛି, ସାଙ୍ଗଠନିକ ସ୍ଥିତି ଅଛି ନୂଆପଡ଼ାରେ ଆଜ୍ଞା, ତିନି ଥର ରାଜୁ ଢୋଲକିଆ ଯେଉଁ ସେଠି ନିର୍ବାଚିତ ହେଇଥିଲେ, ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଚାଲିଥିଲେ ଏବଂ ତାଙ୍କ ଆବର୍ତ୍ତମାନରେ ତାଙ୍କ ପୁଅ ମଧ୍ୟ କହିଥିଲେ, ଏଇଠି ନବୀନ ବାବୁ ଯାହା କହିବେ ମୋର ପିତୃତୁଲ୍ୟ, ମୁଁ ସବୁ କରିବି ବୋଲିକି। କିନ୍ତୁ ଶେଷ ମୁହୂର୍ତ୍ତରେ କିଭଳି ୱାସିଂ ମେସିନରେ ସେ ପଶିଲେ, ବିକ୍ରି ହେଇଗଲେ, ସେ ଓଡ଼ିଶାବାସୀ ଜାଣିଛନ୍ତି, ପଚାରିବେ ଜୟ ଢୋଲକିଆଙ୍କୁ ପଚାରିବେ ସେଠି।
ଉତ୍ତର ଦେବେ, ସୁରତ ଦେବେ।
କିନ୍ତୁ ନବୀନ ବାବୁ ଯୋଉ ପ୍ରାର୍ଥୀକୁ ଘୋଷଣା କରିଛନ୍ତି, କେବଳ ସିଏ ଜଣେ ଦକ୍ଷ ନେତ୍ରୀ ନୁହନ୍ତି, କେବଳ ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଗଲା 16 ମାସ ହେଲା ସ୍ୱର ଉତ୍ତୋଳନ କରିନାହାନ୍ତି, ତା ସହିତ ତାଙ୍କର ଓରିଜିନ୍, ଫ୍ୟାମିଲି ଓରିଜିନ୍ ରୁଟ୍ ଦେଖିବେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଅଛି।
କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ଲମ୍ବୋଦର ନିଆଲ ଦଳ ଛାଡ଼ିଲେ, ବହୁ ସରପଞ୍ଚ ସମିତି ସଭ୍ୟ ଗତକାଲି ଦଳ ଛାଡ଼ିଲେ, ତାର କିଛି ପ୍ରଭାବ ପଡ଼ିବ ନା ନାହିଁ?
ତେଣୁ ଆଉଟସାଇଡର ଜଣେ ମୁଖ୍ୟମନ୍ତ୍ରୀ କହିବେ, କିଛି ଆପତ୍ତି ନାହିଁ। ଆଜ୍ଞା, ଦଳର ଶୁଣନ୍ତୁ,
ପୂର୍ବରୁ ସମୟ ଥିଲା ସୁରତ, ଆପଣ ଦେଖନ୍ତୁ ତୁମନାଥ ବାବୁ, ଦଳର ନେତାମାନେ, ଗ୍ରାସ ରୁଟ୍ର ନେତାମାନେ ବୁଝି ଯାଉଥିଲେ, କିନ୍ତୁ ଆଜିର ଦିନରେ କାହିଁକି ଏତେ ଅବୁଝା? ଫୋନ କଲେ ମଧ୍ୟ ଉଠାଉନାହାନ୍ତି, କାହିଁକି ଏଭଳି ଗୋଟେ ସ୍ଥିତି?
ଉପନିର୍ବାଚନ ସମୟରେ ଏଭଳିଆ କିଛି ହଲଚଲ ଦେଖିବାକୁ ମିଳେ, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଦଳର ନେତା ଠିକ ଅଛନ୍ତି, ନେତାଙ୍କ ପ୍ରତି ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ଆପଣ ରେଜଲ୍ଟ ବି ସେଇ ରକମର ଦେଖିବେ।
ଯଦି କଣ ହବ ରେଜଲ୍ଟ?
ଆଜି ଆପଣ କହୁଛନ୍ତି ନା ଆଉଟସାଇଡର ବୋଲିକି, କୋଉଠି ନା କୋଉଠି ଉଭୟ ରାଜନୈତିକ ଦଳର ଟିକେ ଭୟ ଅଛି ଯେ ସ୍ନେହାଙ୍ଗିନୀ ଛୁରିଆ ଭଳିଆ ଜଣେ ଟାଣୁଆ ନେତ୍ରୀ ଆସିବେ ଏବଂ ନବୀନ ବାବୁ ପ୍ରଚାରକୁ ଆସିବେ, ସେଇ ଭୟ ଲାଗି କହୁଛନ୍ତି ଯେ ନାଇଁ, ଇଏ ରେସ୍ରେ ନାହାନ୍ତି ବୋଲିକି।
ସୁରତ ବାବୁ, କଣ ଆପଣ ବିଜେଡିକୁ ଡରୁଛନ୍ତି କି? ସୁରତ ବାବୁ, ସୁରତ ବାବୁ, ବିଜେଡି କି ଆପଣ ଭୟ ଅଛି କି ଆପଣଙ୍କର?
ହଁ, ଭୟ ହେଉଛି ଏଇଥିପାଇଁ ଯେ ସବୁ ଲୋକ ଖାଲି ଚେୟାରମ୍ୟାନ୍ ସରପଞ୍ଚ ନୁହଁ, ପୂର୍ବତନ ସାଂସଦ ପ୍ରାର୍ଥୀ ଅନ୍ୟାନ୍ୟ ଯେତେ ଯେତେ ଦାମୀ ଦାମୀ ଲୋକ ସମସ୍ତେ ଦଳ ଛାଡ଼ୁଛନ୍ତି, ମାନେ ଏ ଦଳଟା କ'ଣ ଶୂନ ହେଇଯିବ କି?
କେତେ ଗର୍ବିତ ଆପଣ, କେତେ ଗର୍ବିତ ଆପଣ, ଆପଣଙ୍କର ଏତେ ସଂଗଠନ ଅଛି, ବିଜୁ ଜନତା ଦଳ ଲୋକଙ୍କୁ ନେଇକି କି ଗର୍ବ ଅନୁଭବ କରୁଛନ୍ତି?
ଗଣତନ୍ତ୍ରରେ ଗୋଟେ ଅଶୁଭ ଲକ୍ଷଣ ଦେଖାଦେବ କି? ଏଇଟା ଗୋଟେ ସମସ୍ୟା, ଏ ଡରଟା ଅଛି ଯେ ଗୋଟେ ଗତକାଲିରେ ସରକାର ଥିବା ଦଳଟା କ'ଣ ବୁଡ଼ିଯିବ କି, ଏ ଦଳରେ କେହି ରହିବେନି କି ବୋଲି ଲକ୍ଷଣ ଯୋଉ ଏଇଟା ଏଇ ଡରଟା ଅଛି।
ନାଇଁ ନାଇଁ ଆଜ୍ଞା, ବହି ଯାଉଥିବା ନଦୀରୁ ପାଣି ଗଲେ ଖାଲି ସ୍ଥାନ ରହେନି, ଅନ୍ୟମାନେ ପୂରଣ କରନ୍ତି।
ବାକି ଯୋଉ କଥା କୁହାଗଲା, ମୋର ମାନେ ତମ ଟାଇମରେ କହିବ, ମୋ ଟାଇମରେ ବି କହିବା କେମିତି ହବ?
ଆପଣ ଦେଖିବେ, ଆପଣ ଯୋଉମାନଙ୍କୁ ନେଇକି ଗର୍ବ ଅନୁଭବ କରୁଛନ୍ତି, ଯଦି ନବୀନ ବାବୁଙ୍କ ପ୍ରତି ଆସ୍ଥା ଅଛି, ନବୀନ ବାବୁଙ୍କ ସହିତ ଲୋକ ଅଛନ୍ତି, ତାହେଲେ କିଛି ଲୋକଙ୍କୁ ନେଇଗଲେ ଆପଣ କଣ ଫରକ ପଡିବ?
ପୁଣି ମୁଁ ତ ପୁଣି କହିବି ନା, ଯେ ଏମିତି ପ୍ରଚାର କଲେ ହବନି, ଏଇଟା ଲୋକ କହିବା ଦରକାର। ତମେ ତମ ଦଳର ନେତ୍ରୀକି ଭଲ ନେତ୍ରୀ କହିଲେ ହବନି, ଜନତା କହିବା ଦରକାର ଯେ ବିଜେଡିର ନିଷ୍ପତ୍ତିଟା ଠିକ ଅଛି।
ସେଇଟା
ଯଦି ଜନତା କହୁଥିବେ ତା ପରିଣାମ ବି ଜଣା ପଡ଼ିଯିବ। ଏବେ ପ୍ରତିଦିନ ଯାହା ଦେଖାଯାଉଛି ସେଥିରେ
ସୁରତ ବାବୁ, ବିଜେପି ପାଖରେ କଣ ପ୍ରାର୍ଥୀ ନଥିଲା କି, ଯୋଉଥିପାଇଁ ବିଜେଡି କହୁଛି ଆମ ଦଳର ପ୍ରାର୍ଥୀଙ୍କୁ ନେଇକି ସେ ପ୍ରାର୍ଥୀ କଲା ବୋଲି?
ମୁଁ ତାର ଉତ୍ତର ନଗଦରେ ଆପଣଙ୍କୁ ଦେଇଛି, ସ୍ପଷ୍ଟ ଭାବରେ ଦେଇଛି। ଏଇଟା ଓଡ଼ିଶାରେ ବା ରାଜନୀତିରେ ଏଇଟା ପ୍ରଥମ ଉଦାହରଣ ନୁହେଁ। ପ୍ରତ୍ୟେକ ଦଳ ତାଙ୍କର ଜନାଧାର ବଢ଼େଇବା ପାଇଁ ଉଦ୍ୟମ କରିଥାନ୍ତି। ନିଜର ସଂଗଠନ ଥାଇକିରି ମଧ୍ୟ 24 ବର୍ଷ ଶାସନ କଲା ପରେ ବିଜେଡି ପ୍ରତିଥର ନୂଆ ନୂଆ ଲୋକଙ୍କୁ ଅନ୍ୟ ଦଳରୁ ନେଇକିରି ପ୍ରାର୍ଥୀ କରୁଥିଲା। ଆଜି ଗୋଟେ ନୂଆକିରି ହେଇନି ଏ କଥା।
ଆଜ୍ଞା, ପୃଥିବୀର ସବୁଠୁ ବଡ ରାଜନୈତିକ ଦଳ କହୁଛନ୍ତି ଏବଂ ପାର୍ଟି ଭିତରେ ଡିଫରେନ୍ସ, ପାର୍ଟି ଭିତରେ ଡିଫରେନ୍ସ।
ତେଣୁ ଆପଣ ଏଟା ପଚାରିବାର, ଏଇଟା ପଚାରିବାର କୌଣସି ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, କିଛି କଥା ସେଇ ଯୋଉ ଜାଗା ତା ଡିଫରେନ୍ସ ହଉଛି ସେଇଠି ଯିଏ ଭୁଲ କରୁଥିବ ଏଇଠିକି ଆସିଲେ ବାଟକୁ ଆସିବ, କାରଣ ଏଠି ଏକ ନମ୍ବର ଲୋକ, ଏଠା ବ୍ୟବସ୍ଥାଟା ହଉଛି ପରିଷ୍କାର ନିର୍ମଳ ଏବଂ ଏଠି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏ ପାର୍ଟିଟା ଚାଲେ।
ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ ରାଜନୈତିକ ଦଳ, ଅନ୍ୟ ଦଳରୁ ପ୍ରାର୍ଥୀ ଆଣିକି ପ୍ରାର୍ଥୀ ହଉଛନ୍ତି, ଲଜ୍ଜା ଲାଗୁନି ଆଜ୍ଞା? ଆଜ୍ଞା, ପ୍ରାର୍ଥୀ ପାର୍ଟି ଭିତରେ ଡିଫରେନ୍ସ, ଆପଣଙ୍କ ଆଦର୍ଶ ସଂସ୍କାର ଅଛି, ଆପଣଙ୍କ ଆଦର୍ଶ ଅଲଗା।
ଏଠି କେହି ବ୍ୟକ୍ତି ଚଲାନ୍ତିନି, ଏଠି ବାହାର ରାଜ୍ୟର ଲୋକ ପାର୍ଟିକି ଚଲାନ୍ତିନି ଯେ ଏଠିକି ଆଉ କାହାର ମାନେ ମନ ଇଚ୍ଛା କରିଦେବେ।
ନାଇଁ ନାଇଁ,
ଏଠି ଗୋଟେ କଲେକ୍ଟିଭ ଲିଡରସିପ, ତେଣୁ ସେ କଲେକ୍ଟିଭ ଲିଡରସିପରେ
ସେ ବଢିଆ ବଢିଆ ପଏଣ୍ଟ କହିଲେ ଆଜ୍ଞା, ଅନ୍ୟ ରାଜ୍ୟର ଲୋକ ବୋଲି କହିଲେ। କଣ ହେଇଛି ଆଜ୍ଞା ଆଜି ରାଜ୍ୟର ଅବସ୍ଥା?
ହଁ
ଆଜି ଓଡ଼ିଶାରେ ଶାସନ ଚାଲିଛି କୋଉ ରାଜ୍ୟରୁ କଣ୍ଟ୍ରୋଲ ହଉଛି ଆଜ୍ଞା? ଆପଣ ପ୍ରତ୍ୟେକ ଜିନିଷରେ ଦେଖିବେ ବାହାର ରାଜ୍ୟର ଲୋକମାନେ ଆସି ଠିକାଦାରୀ କରୁଛନ୍ତି, ବାହାର ରାଜ୍ୟର ଲୋକ ଆସି ଟେଣ୍ଡର ନେଉଛନ୍ତି,
ଓକେ,
ଏଇ କଥା କେବଳ ମାନେ ମୁଁ ମାନେ ଯୋଉ
ବାହାର ରାଜ୍ୟର କମ୍ପାନୀ ମାନଙ୍କୁ ଦାୟିତ୍ୱ ଦିଆଯାଉଛି।
ଠିକ ଅଛି,
ତାମିଲନାଡୁ
ଆପଣ ଆହୁରି ଅନ୍ୟ ରାଜ୍ୟ କଥା
ଆମେ
କଣ୍ଟ୍ରାକ୍ଟର ଆସିଥିଲେ ଆମେ କହୁଥିଲୁ ବୋଲି ତମେ ଆଜି କହୁଛ,
କହୁଛନ୍ତି, ଲଜ୍ଜା ଲାଗିବା କଥା ଆଜ୍ଞା।
ଆଗକୁ ଆଲୋଚନା କରିବା ଆକୁ ନେଇକି।
ଆମେ ତାମିଲନାଡୁ କଥା କହୁଥିଲୁ ବୋଲି ତମେ ଆଜି କହୁଛ।
ନାଇଁ ନାଇଁ, ଆମେ କାହିଁ କହିବୁ ଆଜ୍ଞା?
ସେତେବେଳେ ସବୁ କଥା ତାମିଲନାଡୁ ବାଲା କରୁଥିଲେ, ତମ ସରକାର ସବୁ ତାମିଲନାଡୁ କରୁଥିଲା।
ଆମେ ଗୁଜୁରାଟ କହୁନୁ, ଆପଣ ନିଜେ କହୁଛନ୍ତି। ଆମେ ଗୁଜୁରାଟ ବିଷୟ କହୁନୁ, ଆମେ ଗୁଜୁରାଟ କହୁନୁ।
ଏଇଟା ଜାତୀୟ ଦଳ
ଆପଣଙ୍କ ଆହୁରି ଅଭ୍ୟାସ ଅଛି, ବିରୋଧୀ ଦଳରେ ଅଛନ୍ତି ବୋଲି ବର୍ତ୍ତମାନ ବି ଭାବୁଛନ୍ତି। ଆପଣ ନିଜକୁ ନିଜେ ଶାସନର ଦାୟିତ୍ୱ ନେଲେଣି, ଏଇଟା ବୁଝିପାରୁନାହାନ୍ତି।
ପୁରା ଦାୟିତ୍ୱର ସହିତ ଭାରତୀୟ ଜନତା ପାର୍ଟି ଯାହା କରିବା କଥା କରୁଛି।
ଆମେ କଣ ଗୁଜୁରାଟ ନାଁକୁ ଉଠେଇଛୁ?
ଏଇଟା ଲୋକ ଯୋଉଦିନ ଭାବିବେ ଭୁଲ କରୁଛି, ସେଦିନ ଲୋକ ନିଷ୍ପତ୍ତି। ଏବେ ସାରା ଓଡ଼ିଶା ଲୋକ ଯୋଉ ଧାରାରେ ଯାଇଥିଲେ ନୂଆପଡ଼ା ସେଇ ଧାରାରେ ଯାଉଛି।
ଲୋକେ କଣ ଭାବୁଛନ୍ତି ଆଜ୍ଞା? 15 ମାସର 16 ମାସର ଅନୁଭବଟା
କେବଳ ରାଜୁ ଢୋଲକିଆ ପାଇଁ ଜିତିଥିଲ, ଏବେ ରାଜୁ ଢୋଲକିଆ ତମ ସାଙ୍ଗେ ନାହାନ୍ତି,
ଓକେ,
ନୂଆପଡ଼ାରେ ଆପଣ ଦେଖିଥିବେ, ନୂଆପଡ଼ାରେ ଦେଖିଥିବେ ଆଜ୍ଞା।
ତାଙ୍କ ପରିବାର ତୁମ ସହ ନାହାନ୍ତି।
ଜଗଦାନନ୍ଦ ବାବୁ, ଭକ୍ତ ଦାସ ପୁରା ଜି ଜାନ ଲଗେଇ ଦେଇକି ସବୁ ମତଭେଦକୁ ଭୁଲି ସବୁ ବିଷ ପାନ କରିକି ବର୍ତ୍ତମାନ ପ୍ରଚାର ଜୋରଦାର କରୁଛନ୍ତି ଘାସିରାମଙ୍କ ପାଇଁ କି? କଂଗ୍ରେସ ପାଇଁ ଗୋଟେ ଏସସି ଷ୍ଟେଟ୍ ଯେତିକି, ଭକ୍ତ ଦାସଙ୍କ ପାଇଁ ସେତିକି ବଡ଼ ବଡ଼ ଅଗ୍ନି ପରୀକ୍ଷା ବୋଲି କୁହାଯିବ କି?
ଦେଖନ୍ତୁ, ଆମର ପିସିସି ସଭାପତି ଭକ୍ତଚରଣ ଦାସ ସେ ଅଞ୍ଚଳର ମାଟିର ପୁଅ। ସିଏ ମଧ୍ୟ ସେଠି ସାଂସଦ ପ୍ରାର୍ଥୀ ଭାବେ ପୂର୍ବରୁ ମଧ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ତେଣୁ ସିଏ ମଧ୍ୟ ଏଠି ବିଭିନ୍ନ ଡେଭଲପମେଣ୍ଟାଲ କାମ, ୱେଲଫେୟାର କାମରେ ସହିତ ସେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ଥିଲେ। ତାଙ୍କର ସେଠି ମଧ୍ୟ ଲୋକପ୍ରିୟତା, ଢେର ଲୋକପ୍ରିୟତା ରହିଛି। ତା ସହିତ ସେ ବିଗତ ଏକ ବର୍ଷ ଭିତରେ ବିଜେପି ସରକାର ଯେଉଁ 16 ମାସ ଭିତରେ ଯେଉଁ ବିଭିନ୍ନ ପ୍ରସଙ୍ଗ ସବୁ ଆସିଛି, ଆପଣ ନାରୀ ନିର୍ଯାତନା କଥା କୁହନ୍ତୁ କିମ୍ବା ବେକାରୀ କଥା କୁହନ୍ତୁ କିମ୍ବା ଏ ଯେଉଁ ୟୁରିଆ ସାର ଅଭାବ କୁହନ୍ତୁ କିମ୍ବା ଅପରାଧ ଯେଭଳି ଭାବେ ବର୍ତ୍ତମାନ ବଢ଼ି ଚାଲିଛି, ଆପଣ ଭୁବନେଶ୍ୱରରେ ଦେଖୁଥିବେ କଥା କଥା ଗୁଳି ପଡ଼ୁଛି, ଏ ସବୁ ପ୍ରକାର ଦେଖିବା ପାଇଁ ଗଲେ ଯେଉଁ ବିଫଳତା ରହିଛି, ଆପଣ ଚିଟଫଣ୍ଡ କହିବା ପାଇଁ ବିଜେପି ସରକାର ଯେତେବେଳେ ଆସିଲା ଚିଟଫଣ୍ଡ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଚିଟଫଣ୍ଡ ଇଏ କଲେ କି 300 ଟଙ୍କା।
ଆପଣ ଲୋକଙ୍କୁ ବୁଝାଉଛନ୍ତି, ଲୋକ ବୁଝୁଛନ୍ତି କି? ଜଗଦାନନ୍ଦ ବାବୁ, ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ନୂଆପଡ଼ାବାସୀଙ୍କୁ ଆପଣ ବୁଝାଉଛନ୍ତି, ବହୁତ ଅନେକ ପ୍ରସଙ୍ଗ ରହିଛି, ପ୍ରକୃତରେ ଲୋକ ବୁଝୁଛନ୍ତି କି?
ତେଣୁ ମୁଁ କହିବା କଥା ଯେ ବର୍ତ୍ତମାନ ପିସିସି ସଭାପତି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଓଡ଼ିଶାବାସୀଙ୍କ ଆଗକୁ ଆସିଛନ୍ତି, ବିଗତ ଦିନରେ ଯେଉଁ ଆନ୍ଦୋଳନ ହେଇଛି ତାହାର ପ୍ରଭାବ ମଧ୍ୟ ଲୋକମାନଙ୍କ ମଧ୍ୟରେ ପଡ଼ିଛି। ଆଉ ସେ ଯେହେତୁ ନୂଆପଡ଼ା ଅଞ୍ଚଳର, କଳାହାଣ୍ଡି ଅଞ୍ଚଳ, ସେ ଭଲ ଭାବେ ବୁଝିଛନ୍ତି ସେଇ ଅଞ୍ଚଳର ଲୋକମାନଙ୍କର ସମସ୍ୟା କ'ଣ। ତାକୁ ବିଜେଡ଼ି ସରକାର ଯେତେବେଳେ ଥିଲା 25 ବର୍ଷ ବିଜେଡ଼ି ସରକାର ସେ ଅଞ୍ଚଳ ପାଇଁ କୌଣସି ବିକାଶ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ବିଜେଡି ବର୍ତ୍ତମାନ ଆଶା ରଖିଛି ମହିଳା ଭୋଟ ବିଜୁ ଜନତା ଦଳ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ଆଶା ବାନ୍ଧିଛି ଅନୁକମ୍ପା ଫ୍ୟାକ୍ଟର ମଧ୍ୟ ଯିବ। ଆପଣ ଯେମିତି କହୁଛନ୍ତି ଆଦିବାସୀ ଭୋଟ ଆପଣଙ୍କୁ ଯିବ, ମହିଳା ଭୋଟ ଆପଣଙ୍କୁ ଯିବ ନା ନାହିଁ?
ଆମର ମହିଳା ଭୋଟ ଯିବ,
କଂଗ୍ରେସକୁ ଆଜିର ଦିନରେ ମହିଳାମାନେ ବିଶ୍ୱାସ କଲେ ନା ନାହିଁ?
ଆମର ମହିଳା ଭୋଟ ମଧ୍ୟ ଆମେ ହାସଲ କରିବୁ। କାହିଁକି ଜାଣିଥିବେ, ଓଡ଼ିଶାରେ ଯେଭଳି ଭାବେ ମହିଳା ଅତ୍ୟାଚାର ବୃଦ୍ଧି ପାଇଛି, ପ୍ରତ୍ୟେକ ମହିଳା ଏଥିରେ ଆତଙ୍କିତ ହୋଇ ପଡ଼ିଛନ୍ତି ଆଉ ସମର୍ଥନ ଜଣାଇଛନ୍ତି ଆମର ପିସିସି ସଭାପତିଙ୍କୁ। ସେଇ ଯେଉଁ ପ୍ରସଙ୍ଗ ନେଇକି ସଂଗ୍ରାମ ଜାରି ରଖିଛନ୍ତି।
ଓକେ, ଆମେ ଗୋଟେ ଛୋଟ ବ୍ରେକ୍ ବର୍ତ୍ତମାନ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଆଲୋଚନା ଜାରି ରଖିବା। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ଛୋଟ ବ୍ରେକ୍। ଦଳ ଗ୍ରହଣୀୟତାର ଇଏ ଗୋଟେ ଅଗ୍ନି ପରୀକ୍ଷା ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଆମେ ଷ୍ଟୁଡିଓରେ ମଧ୍ୟ ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଅତିଥିମାନେ ମଧ୍ୟ ଲଗାତାର ଭାବରେ ଅଛନ୍ତି। ସତ୍ୟସୁନ୍ଦର ଭଞ୍ଜ ବରିଷ୍ଠ ସାମ୍ବାଦିକ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେତେବେଳେ ତିନି ଦଳ ପାଇଁ ଗୋଟେ ଅଗ୍ନି ପରୀକ୍ଷା କୁହାଯାଉଛି, କାହିଁକିନା ବିଶେଷ କରିକି ଭାରତୀୟ ଜନତା ପାର୍ଟି ପାଇଁକି 2024ର ବିଜୁ ଜନତା ଦଳର ବଡ଼ ବିପର୍ଯ୍ୟୟ ପରେ ପ୍ରଥମ ଥର ସରକାରକୁ ଆସିଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଭାରତୀୟ ଜନତା ପାର୍ଟି ପାଇଁ କୁହାଯାଇପାରିବ କି? ଏବଂ ସବୁଠୁ ଯଦି ବେଶୀ ଗୁରୁତ୍ୱ ରଖୁଛି ତାହା ହେଉଛି ବିଜୁ ଜନତା ଦଳ। ଦଳକୁ ଜନତାଙ୍କ ସମର୍ଥନ ଫେରି ପାଇବା ପାଇଁ ଗୋଟେ ଅପରଚ୍ୟୁନିଟି ହିସାବରେ ଆକୁ ଦେଖାଯାଉଛି ଏବଂ କଂଗ୍ରେସ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ପ୍ରକୃତରେ ନୂଆପଡ଼ାରେ କୋଉ ଫ୍ୟାକ୍ଟର କାମ କରିବ ବୋଲି ଆପଣ ସାମ୍ବାଦିକ ଭାବରେ ଦେଖୁଛନ୍ତି, ମହିଳା ନା ଆଦିବାସୀ ନା ଅନୁକମ୍ପା?
ଦେଖନ୍ତୁ, ତିନି ଦଳ ପାଇଁ ଏଇଟା ଅଛି, ଅପରଚ୍ୟୁନିଟି ଅଛି, ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଅଛି। କିନ୍ତୁ ଗୋଟେ କ'ଣ ହେଲା, ଶାସକ ଦଳ ଯେଉଁ ବିଜେପି, ଯିଏକି 15 ମାସରୁ ଉର୍ଦ୍ଧ୍ୱ ହେଲା ଇଏ ନୂତନ ଭାବେ ଓଡ଼ିଶାରେ ଶାସନକୁ ଆସିଛି, ତା ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ। ବିଜୁ ଜନତା ଦଳ ପାଇଁ ଯେଉଁ ଯାଇଛି 15 ମାସ ତଳ ସରକାରରୁ ଯାଇଛି, 24 ବର୍ଷ ଧରି ସରକାରରେ ଥିଲା, ଏଇଟା ତା ପାଇଁ ଗୋଟେ ସର୍ଭାଇଭାଲ। ଅନେକ ଯେହେତୁ ଚ୍ୟାଲେଞ୍ଜେସ୍ ରହିଛି ବିଜୁ ଜନତା ଦଳ ପାଇଁ, ତାର ସର୍ଭାଇଭାଲ ପାଇଁ ତାକୁ ଇଏ। ତୃତୀୟଟା ହେଲା କଂଗ୍ରେସ ପାଇଁ ଗୋଟେ ଚାନ୍ସ, ଗୋଟେ ଅପରଚ୍ୟୁନିଟି। କଂଗ୍ରେସର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଚାରିଥର ହାରିଛନ୍ତି ଆଉ ସେ ସେଠିକାର ଗୋଟେ ଅଭିଜ୍ଞ ନେତା ଭାବରେ ପରିଚିତ। ଆଉ ସେଠିକାର ଯେଉଁ ଇକ୍ୱେସନ୍ ଅଛି, ସେ ଯେଉଁ ଆପଣଙ୍କର ଦେଖନ୍ତୁ, ଯେତିକି 36% ଯେଉଁ ଭୋଟ ଯେଉଁ ଅଛି ଆଦିବାସୀଙ୍କର, ସେଥିରୁ 60% ଭୋଟ ହେଉଛି ଗୋଣ୍ଡ ସମାଜର, ଆଉ ସେ ଗୋଣ୍ଡ ସମାଜରୁ ସେ ବିଲଙ୍ଗ କରୁଛନ୍ତି। ଆଉ ଯେଉଁ 2024 ନିର୍ବାଚନରେ ସେ ମ୍ୟାକ୍ସିମମ୍ ଭୋଟ ନେଇଥିଲେ ସେ ତାଙ୍କ ଆଦିବାସୀ କମ୍ୟୁନିଟିରୁ। ତ ଏଥର ଯେଉଁ ବିଜୁ ଜନତା ଦଳ ଏବଂ ବିଜେପିର ତ ଗ୍ରହଣୀୟତା ତାଙ୍କ କ୍ୟାଣ୍ଡିଡେଟ୍କୁ ନେଇ ଯେଉଁ କ୍ଲିୟର ହେଇନି, ସେଥିରୁ ସେ କେତେ ପରସେଣ୍ଟ ଭୋଟଟା ନେଉଛନ୍ତି ସେଟା ଦେଖିବାର ଗୋଟେ ସମୟ ଅଛି।
ଆଚ୍ଛା, ଆପଣ କହୁଛନ୍ତି ସେଇ ଭୋଟଟା ଡିଭିଜନ ହୋଇପାରେ, ସେଇଟା ଗୋଟେ ବେଶ ନିର୍ଣ୍ଣାୟକ ରହିପାରେ ବୋଲି ଆପଣ ଭାବୁଛନ୍ତି।
ଡିଭିଜନ ସେଇଟା ଗୋଟେ ବହୁତ ନିର୍ଣ୍ଣାୟକ
ସୁରଥ ବାବୁ ମଧ୍ୟ ଏକଦମ ହଁ ମାରିଲେଣି ଆପଣଙ୍କ।
ଆଉ ଯେଉଁ କଥାଟା ଆଉ ଗୋଟେ କଥା କହୁଛି,
ମୁଁ ତ ଆଡ଼ିସନ୍ କରିବି।
ଆଚ୍ଛା,
ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ମହୋଦୟ କହିଲେ କିମ୍ବା ଶାସକ ଦଳର, ନା ଶୁଣନ୍ତୁ, ପରଫର୍ମାନ୍ସ ଦେଖୁଛନ୍ତି
କିନ୍ତୁ ବିଜେଡି କହୁଛି ନବୀନ ପଟ୍ଟନାୟକ ଯିବେ, ପ୍ରଚାର କରିବେ, ଗୋଟେ ଜବରଦସ୍ତ ପ୍ରଭାବ ରହିବ। ଆଜି ବି ନବୀନ ପଟ୍ଟନାୟକଙ୍କର ଲୋକ ଦେଖିବାକୁ ପୁରା ଅସ୍ତବ୍ୟସ୍ତ ହେଉଛନ୍ତି, ଆମେ ଗଣମାଧ୍ୟମରେ ଶୁଣୁଛୁ।
ନା? ନା ନା ନା, ସେଇଟା ଶୁଣନ୍ତୁ, ସେଇଟା ତ ସେଠିକୁ ଯିବେ ନୂଆପଡ଼ା, ଯିଏକି ବିଧାନସଭାକୁ ଗୋଟେ ଶାସକ ଦଳ ବିରୋଧୀ ଦଳର ଗୋଟେ ନେତା ଭାବରେ ଯେ ଗଠନମୂଳକ ସମାଲୋଚନା କରିବା ସରକାରଙ୍କୁ, ସେଇଟା ଯେଉଁ ବିଧାନସଭାରେ ଲୋକ ଦେଖିନାହାନ୍ତି, କେମିତି ନୂଆପଡ଼ାରେ ଦେଖିବେ ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ତାର ପ୍ରଭାବ ପଡ଼ିବ ନୂଆପଡ଼ାରେ, ତାର ପ୍ରଭାବ ପଡ଼ିବ ନୂଆପଡ଼ା।
ନିଶ୍ଚିତ ଭାବରେ ପଡ଼ିବ।
ଓକେ।
ବିରୋଧୀ ଦଳ କ'ଣ କହୁଛି, ଆଜି କଂଗ୍ରେସ କାହିଁକି ଟିକେ ଭଲ ପୋଜିସନ୍ ଅଛି, ଯେଉଁ ତ 14+1, 14 କଂଗ୍ରେସ ପ୍ଲସ୍ ଜଣେ ସିପିଆଇଏମ୍ ଜଣେ, ସେମାନେ ଯେଉଁ ପ୍ରକାରର।
ସୁରଥ ବାବୁ, ଭାରତୀୟ ଜନତା ପାର୍ଟିର ଟିକେ କନଫିଡେନ୍ସ, ଆତ୍ମବିଶ୍ୱାସ ବେଶୀ ଆଉ ଟିକେ ବଢି ଯାଇଛି କି?
ନାଇଁ, ମୁଁ ମାନେ ଆତ୍ମବିଶ୍ୱାସ ବଢ଼ିବାର କାରଣ ଅଲଗା ଅଲଗା ଅଛି, କେବଳ ଆଙ୍କର ଦୁର୍ବଳ ପ୍ରାର୍ଥୀ ଯୋଗୁଁ ନୁହେଁ, ଆହୁରି ଅନ୍ୟାନ୍ୟ କାରଣ ବହୁତ ଅଛି।
ଅନୁକମ୍ପା ଭୋଟ ବି ଆପଣଙ୍କ ସହିତ ଅଛି।
ମୁଁ ଆଉ ଗୋଟେ ଖାଲି ମୂଳ କଥା କହୁଛି। କଂଗ୍ରେସ ଦଳ ବର୍ତ୍ତମାନ ଯେଉଁ ଭଲ ପ୍ରାର୍ଥୀ ବୋଲି କୁହାଯାଉଛି, ତା କାରଣ ହେଲା ଗଲାଥର ସ୍ୱାଧୀନରେ ସେ ଗୋଟେ ସାଇଜେବୁଲ ଭୋଟ ପାଇଥିଲେ ଏବଂ ଯେଉଁ ଭୋଟ ସେ ପାଇଥିଲେ ସେ ସବୁ ଭୋଟ ଏବେ ତାଙ୍କ ସାଙ୍ଗରେ ଇଣ୍ଟାକ୍ଟ ଅଛି କି ନାହିଁ। ଯେଉଁ ଆଦିବାସୀ ସମାଜ କଥା କୁହାହେଉଛି, ଆପଣଙ୍କ ଦୃଷ୍ଟିକି ଆସିଥିବ ଏ ଯେଉଁ ପ୍ରେସ୍ ରିଲିଜଟା, ଯେଉଁ ଆଦିବାସୀ କଲ୍ୟାଣ ସଂଘର ଯେଉଁ ଯେଉଁ ପଏଣ୍ଟ ଉପରେ ସେମାନେ ବର୍ତ୍ତମାନ ବିରୋଧ କରିଛନ୍ତି ଯେ ଆମେ ଯେଉଁ ଦଳ ବି ପ୍ରାର୍ଥୀ କରିବା ଆମେ ଘାସିରାମ ବାବୁଙ୍କୁ ବିରୋଧ କରିବୁ। ତା କାରଣ ସମ୍ପର୍କରେ ତାଙ୍କୁ ଅଧିକ ଜଣା, ଯେଉଁ ଯେଉଁ କଥା ସେ କହିଛନ୍ତି କେତେ ସତ କେତେ ମିଛ।
ଆଚ୍ଛା।
80 ମସିହା ପରଠାରୁ ନୂଆପଡ଼ାରେ କଂଗ୍ରେସ ଦଳ ତାର ଉପସ୍ଥିତି ଡିଷ୍ଟାନ୍ସ ଥାର୍ଡ଼ରେ ଅଛି 80 ମସିହା ପରଠାରୁ, ଆଉ 45 ବର୍ଷ ହେଲା କଂଗ୍ରେସ ସେଠି ଭଲରେ ନାହିଁ। ଗତ 10ଟା ଉପନିର୍ବାଚନକୁ ଯଦି ଓଡ଼ିଶାରେ ଆମେ ଅନୁଧ୍ୟାନ କରିବା, ତାହେଲେ କଂଗ୍ରେସ ଦଳ ତିର୍ତ୍ତୋଲକୁ ଛାଡ଼ିଦେଲେ କୌଣସି ଜାଗାରେ 2 ଅଙ୍କ ବିଶିଷ୍ଟ ଭୋଟ ପାଇବାରେ ସଫଳ ହେଇନାହିଁ, କେବଳ ତିର୍ତ୍ତୋଲରେ ପାଇଥିଲା। ଇଏ ହେଉଛି କଂଗ୍ରେସ ଦଳର ସ୍ଥିତି। ଏବେ ଭକ୍ତବାବୁଙ୍କ ନେତୃତ୍ୱରେ ନା ରାଜ୍ୟ କଂଗ୍ରେସ ନେତୃତ୍ୱରେ ସେ ନିର୍ବାଚନ ଲଢ଼ା ହେବ, ପବ୍ଲିକକୁ ଜଣାପଡ଼ୁନାହିଁ। ରାଜ୍ୟ କଂଗ୍ରେସର କୌଣସି ପ୍ରେଜେନ୍ସ ଏବେ ସୁଦ୍ଧା ନୂଆପଡ଼ାରେ ଦେଖାଯାଇ ନାହିଁ। ଏଇସବୁ ପରିସ୍ଥିତିରେ ଘାସିରାମ ବାବୁ କେତେ ଆଗକୁ ଯାଇପାରିବେ ସେଇଟା ସମୟ ତାଙ୍କର କହିବ, ତାଙ୍କ ଦଳର ଯୋଜନା ଉପରେ ନିର୍ଭର କରୁଛି।
କିନ୍ତୁ ଭକ୍ତ ଦାସ କନଫିଡେଣ୍ଟର ସହିତ କହୁଛନ୍ତି ଆମେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛୁ, ଆମେ ନିଶ୍ଚିତ ଜିତିବୁ।
ନା ନା, କରିବା ଉଚିତ, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କର ବି ପରୀକ୍ଷା।
ବିଜୁ ଜନତା ଦଳ କହୁଛି ନବୀନ ପଟ୍ଟନାୟକ 2 ଦିନ ଯିବେ, ନୂଆପଡ଼ାରେ ପ୍ରଚାର କରିବେ, ଜବରଦସ୍ତ ପ୍ରଭାବ ରହିବ। ନବୀନ ପଟ୍ଟନାୟକଙ୍କୁ ଲୋକ ଦେଖିବାକୁ ବର୍ତ୍ତମାନ ଲୋକଙ୍କ ଭିତରେ କ୍ରେଜ ମଧ୍ୟ ରହିଛି।
ନାଇଁ ନାଇଁ, ସେଇ କ୍ରେଜ୍ ଯୋଉ କଥା କହୁନାହାନ୍ତି, ଭୋଟ ତା ଉପରେ ହବନି। ଆଉ କିଏ ପ୍ରଚାର କରୁଛି, କେଡ଼େ ବଡ଼ ଲୋକ ଆସିଲେ ସେଇଟା ନୁହେଁ। ଯୋଉ କଥା ଆଜ୍ଞା କହୁଥିଲେ, କ'ଣ ତମର ପରଫର୍ମାନ୍ସ ଅତୀତ ଦିନରେ କ'ଣ କରିଛ ତମେ, ସେ ବିଷୟ କହିବାକୁ ଯିବ କି? ତମେ 24 ବର୍ଷ ଭିତରେ, ସେ 50 ବର୍ଷ ଭିତରେ କ'ଣ କ'ଣ କରିଛ, ସେ କଥା ଲୋକ ପଚାରିବେ ତୁମକୁ।
ତୁମରାଜ ବାବୁ, କ୍ୱିକଲି, ନବୀନ ପଟ୍ଟନାୟକଙ୍କର କିଛି ପ୍ରଭାବ ରହିବନି ପ୍ରଚାରର,
ତ କିଛି ଗତ ନିର୍ବାଚନ 24ରେ ନଥିଲା,
ନାଇଁ
ଯାହା ସୁରତ ବାବୁ କହୁଛନ୍ତି?
ଏବେ ଆହୁରି କମିଯାଇଛି।
ଆହୁରି କମି ଯାଇଛି
ନାଇଁ, ଦେଖ,
ହଁ,
ଆପଣଙ୍କର,
ଦେଖନ୍ତୁ ମ୍ୟାଡ଼ାମ୍, ଗୋଟେ କରେକ୍ସନ୍ କରିବାକୁ
ନାଇଁ
ହଁ ଟିକେ।
ଚାହୁଁଛି। ଯେଉଁ ବିଜେପିର ପ୍ରବକ୍ତା କହିଲେ, ଯେଉଁ ନୂଆପଡ଼ାର ଷ୍ଟାଟିଷ୍ଟିକ୍ ଦେଉଥିଲେ ଇଲେକ୍ସନ୍ କଥା, ସେଥିରେ ଗୋଟେ ଭୁଲ ତଥ୍ୟଟା ମୁଁ ଦେଉଛି। 2019ରେ ସେଠି କ'ଣ ହେଇଥିଲା? 2019ରେ ବସନ୍ତ ପଣ୍ଡା ନିର୍ବାଚନ ଜିତିଥିଲେ, କେଉଁଥିରେ? ଲୋକସଭା ସଦସ୍ୟ ହେଇଥିଲେ। କିନ୍ତୁ ନୂଆପଡ଼ାରେ ସେ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ସେ 1000 ଭୋଟ କମ୍ ପାଇଥିଲେ କଂଗ୍ରେସ
ଓକେ, ତୁପୁରାଜ ବାବୁ, ଯାହା ସୁରତ
ନାଇଁ
ପ୍ରାର୍ଥୀଙ୍କ ଠାରୁ।
ବାବୁ କହୁଛନ୍ତି କିଛି ପ୍ରଭାବ ପଡ଼ିବନି ନବୀନ ପଟ୍ଟନାୟକଙ୍କର,
ଗଲା ଇଲେକ୍ସନ ଅଧିକ ପାଇଥିଲେ।
ନାଇଁ
କିଛି ପ୍ରଭାବ, ଆହୁରି କ୍ରେଜ କମି ଯାଇଛି।
ନାଇଁ, ଶୁଣନ୍ତୁ, ବହୁତ ଭଲ କାମ ହେଇଛି ଗଲା 16 ମାସ ଭିତରେ ତ ବହୁତ ଭଲ କାମ କରିଛନ୍ତି ତ, ତେଣୁ ସେଇଗୁଡ଼ାକ ସବୁ ଆଲୋଚନା ହେବ।
ହୁଁ ହୁଁ
ପ୍ରଚାର ଟିକେ ଜମୁ, ପ୍ରଚାର ଜମିଲା ପରେ ଲୋକେ ଆଜ୍ଞା ଦୁଇଟା ଜିନିଷ ଜଗି, ମୁଁ ଯାହା ଗ୍ରାଉଣ୍ଡ ଜିରୋରୁ ମୁଁ ଯାହା ଖବର ପାଇଛି, ଲୋକେ ଦୁଇଟା ଜିନିଷକୁ ଅପେକ୍ଷା କରିଛନ୍ତି।
ହୁଁ ହୁଁ
ପ୍ରଥମ କଥା ହେଲା, ଜୟ ଢୋଲକିଆ ଯେତେବେଳେ ଭାରତୀୟ ଜନତା ପାର୍ଟିର ଗେରୁଆ ଉତ୍ତରୀୟ ପିନ୍ଧିକି ଯିବେ, କେତେଟା ପ୍ରଶ୍ନ ପଚାରିବେ ସେଠି ଯେ କୋଉଭଳି ଭାବେ ଆମ ସହିତ ସମ୍ପର୍କ ରଖିବ।
ହୁଁ ହୁଁ
ଦ୍ୱିତୀୟ ଜିନିଷ ହେଲା ଯେ ଗଲାଥର ଘାସିରାମ ମାଝୀ ଯାହା କଂଗ୍ରେସ ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ, ସେ ସ୍ଥିତି ଆଉ ନାହିଁ ତାଙ୍କ ପାଖରେ।
ହୁଁ
ଆଦିବାସୀ କଲ୍ୟାଣ ସଂଘ କୁହନ୍ତୁ ବା ଗୌଡ଼ ସମାଜ କୁହନ୍ତୁ, ତାଙ୍କ ନିଜ କମ୍ୟୁନିଟି, ସେ ସ୍ଥିତି ଆଉ ନାହିଁ ସେଠି। ଆଉ ଆପଣ ଯେଉଁ ସୁରଥ ବାବୁ ଯେଉଁ କହିଲେ ନବୀନ ବାବୁଙ୍କ ପ୍ରତି କ'ଣ କ୍ରେଜ୍ ଅଛି କି ଭଲ ପାଇବା ଅଛି ନ ଅଛି, ଆମେ ନିର୍ବାଚନ ବେଳେ ଦେଖିବା, ନିର୍ବାଚନ ପ୍ରଚାରକୁ ଗଲେ ଦେଖିବା।
ହୁଁ
ଆପଣ ତ ଗତକାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ ମୋହନ ମାଝୀଙ୍କ ସଭାରେ, ଆମେ ଅତୀତରେ ଦେଖିଛୁ କୋଉଭଳି ଭାବେ ରେସ୍ପନ୍ସ ହେଉଥିଲା ମହିଳାଙ୍କ ନିକଟରୁ।
ହୁଁ
ମହିଳାମାନେ ତ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ କମ୍ ଆସିଥିଲେ, ଦୂର ଜାଗାରୁ ଗାଡ଼ିରେ ଆସିଥିଲେ ସବୁ, ସେମାନେ କୋଉ ଭଳିଆ ରେସ୍ପଣ୍ଡ କରୁଥିଲେ, ହୁଳହୁଳି ଥିଲା କି ତାଙ୍କ ମନରେ କିଭଳିଆ
ସୁରଥ ବାବୁ।
ନାଇଁ ନାଇଁ, ମୁଁ ଖାଲି ଗୋଟେ
ଖୁସି ଥିଲା। କିନ୍ତୁ ନବୀନ ବାବୁଙ୍କ ପ୍ରତି କ'ଣ ଅଛି ଲୋକଙ୍କର ମନରେ ଭାବନା, ସେଇଟା ନୂଆପଡ଼ାରେ ଟେଷ୍ଟିଂ ଗ୍ରାଉଣ୍ଡ ହବ।
ହୁଁ ହୁଁ
ନାଇଁ ପୁରା
ନୂଆପଡ଼ାରେ ନିଶ୍ଚିତ ଭାବେ ଲୋକ ଆପଣ ଦେଖିବେ ଯେ ନବୀନ ବାବୁଙ୍କ ପ୍ରତି କ'ଣ ଭଲ ପାଇବା ଅଛି।
ଥାର୍ଡ ନହେଲେ ଲୋକ ଜାଣିବେ ଯେ ନବୀନବାବୁଙ୍କ ପ୍ରତି ଅଛି, ଯଦି ଥାର୍ଡ ନହେଲେ।
ନହେଲେ ମୋହନ ମାଝୀ 3 ଥର ଗଲେଣି, ଆଉ 3 ଥର ଯିବେ। ଗୋଟେ ଉପନିର୍ବାଚନ ଭାରତ ବର୍ଷରେ ଦେଖିବେ, କୌଣସି ଉପନିର୍ବାଚନ ପାଇଁ ଉପନିର୍ବାଚନ ସମୟରେ 5-7 ଦିନ ମୁଖ୍ୟମନ୍ତ୍ରୀ ପଡ଼ି ରହିବାଟା, ଏବେ 3 ଦିନ ଗଲେଣି, ଆଉ 3 ଦିନ ଯିବେ, ଆଉ ନବୀନ ବାବୁ ଦିନେ କି 2 ଦିନ ଯିବେ, ଫରକଟା ଆପଣ ଦେଖିବେ ସେଠି।
ହୁଁ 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 ନାଇଁ, କ୍ରେଜ କମିଛି କି? କ୍ରେଜ କମିଛି କି ଆପଣ?
ତେଣୁ ଆପଣ ଯୋଉ କହୁଛନ୍ତି ଆମର ଯୋଉ ସଂଗଠନ ଅଛି, ଏ କେତେ ଲୋକକୁ ନେଇଗଲେ, କେତେ ସରପଞ୍ଚ ସମିତି ସଭ୍ୟ ପଳେଇଲେ, ୟାର
ହଁ। ହୁଁ ସୁରତ ବାବୁ।
ନାଇଁ, ଗୋଟେ ମୌଳିକ କଥା, ଜୟ ଢୋଲକିଆ କ'ଣ ଉତ୍ତର ଦେବେ ଲୋକଙ୍କୁ, ଯୋଉ କଥା ଭାଇ କହିଲେନି, ଜୟ ଢୋଲକିଆ ଉତ୍ତର ଦେବେ, ସେ ଦଳ ଯୋଉ ଦଳର ଭବିଷ୍ୟତ ନାହିଁ, ମୁଁ ସେ ଦଳରେ ରହିଥିଲେ କ'ଣ ଭଲ ହେଇଥାନ୍ତା କି?
ପ୍ରଭାବ ପଡ଼ିବନି ଆଜ୍ଞା। ଯେତେବେଳେ ଲୋକେ ନବୀନ ବାବୁଙ୍କୁ ଦେଖିବେ, ସେତେବେଳେ ମୋହନ ମାଝୀଙ୍କୁ ପଚାରିବେ ଆଜ୍ଞା। ଜୟ ଢୋଲକିଆ କ୍ୟାଣ୍ଡିଡେଟ୍ ଫ୍ୟାକ୍ଟର ନୁହନ୍ତି, ଜୟ ଢୋଲକିଆ ଫ୍ୟାକ୍ଟର ନୁହନ୍ତି, ଫ୍ୟାକ୍ଟର ବର୍ତ୍ତମାନ ଲଢେଇ ହବ ମୋହନ ମାଝୀଙ୍କ ଭିତରେ, ଭକ୍ତ ଦାସଙ୍କ ଭିତରେ।
ଲୋକ କହିବେ ନାଇଁ ଠିକ କରିଛ, ତମେ ସେ ଦଳ ଛାଡ଼ି ଦେଇଛ ଭଲ ହେଇ, ଯୋଉ ଦଳ ବୁଡୁଛି ସେ ଦଳରେ କାହିଁ ରହିବ?
ହୁଁ ଲଢେଇ ହେବ ମୋହନ ମାଝୀଙ୍କ ଭିତରେ, ଭକ୍ତ ଦାସଙ୍କ ଭିତରେ।
ଆଉ ଲଢେଇ ସେଠି ଆଜ୍ଞା
ସୁରତ ବାବୁ, ସୁରତ ବାବୁ।
ହଁ ହଁ, କୁହନ୍ତୁ।
ଭକ୍ତ ଦାସ ଆଜି ପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ମୋହନ ମାଝୀ 3 ଥର ମୁଖ୍ୟମନ୍ତ୍ରୀ ହିସାବରେ କୌଣସି ଉପନିର୍ବାଚନରେ କୌଣସି ମୁଖ୍ୟମନ୍ତ୍ରୀ ଭୋଟ ପ୍ରଚାର ଜମିବା ପୂର୍ବରୁ
ପଡ଼ିକି ରହିଛନ୍ତି କ'ଣ?
ନାଇଁ ନାଇଁ ନାଇଁ,
3 ଥର ଗଲେଣି। କିଏ ଯାଇଛନ୍ତି ଭାରତବର୍ଷରେ ଆପଣ ଦେଖିଛନ୍ତି କୋଉଠି?
ଏ ରାଜ୍ୟରେ ଉପନିର୍ବାଚନକୁ ବ୍ୟୟବହୁଳ କରିଥିବା ଦଳ ହେଉଛି ବିଜେଡି, ପଇସା ଖର୍ଚ୍ଚ ବଢେଇଥିବା ଦଳ ହେଉଛି ବିଜେଡି।
ତେଣୁ ଆପଣ ଉପନିର୍ବାଚନ ହଉ, ପ୍ରଚାର ଜମୁ, ନବୀନ ବାବୁଙ୍କ ପ୍ରତି କ'ଣ କ୍ରେଜ ଅଛି, ଲୋକେ କିଭଳି ବ୍ୟାକୁଳତାର ସହିତ ଆତୁରତା ସହିତ ଚାହିଁ ବସିଛନ୍ତି ନୂଆପଡ଼ା ମାଟିରେ ଆପଣ ଦେଖିବେ ଆପଣ।
ହୁଁ ହୁଁ ସୁରତ ବାବୁ, ଏତେ ବ୍ୟସ୍ତ କାହିଁକି?
ତାପରେ ସ୍ନେହାଙ୍ଗିନୀ ଛୁରିଆକୁ କାହିଁକି ଆମେ ପ୍ରାର୍ଥୀ କଲୁ, ଆପଣ ତାର ଜବାବ ପାଇଯିବେ।
ଏତେ ବ୍ୟସ୍ତ କାହିଁକି? ହଁ।
ବ୍ୟସ୍ତ କିଛି ନାହିଁ, ବ୍ୟସ୍ତ ହେଉଛି ସେ ଯୋଉ ତାଙ୍କ ଦଳର ଯୋଉ ଅସ୍ଥିରତା ନେତୃତ୍ୱ ପାଇଁ ଅଛି, ଆଗେ ସେଇଟା ସମାଧାନ
ହୁଁ
ଏ ପରସେପସନ ଆଜ୍ଞା କିଛି କାମ ଦବନି ନୂଆପଡ଼ାରେ।
କରନ୍ତୁ। ନେତୃତ୍ୱ ମାନେ ଯୋଉ କଥା ମୁଁ ନାଇଁ, ମୁଁ ଶ୍ରୀମୟୀ ମିଶ୍ର ତରଫରୁ କହୁନି, ମୁଁ ଏଇଟା ଜନତାଙ୍କ ତରଫରୁ କହୁଛି ଯେ ସେ ଦଳରେ ଯୋଉ ଅସ୍ଥିରତା ଅଛି ଆଗେ ତାକୁ ସ୍ଥିର କରନ୍ତୁ, ତାପରେ ପଶ୍ଚିମ ଓଡ଼ିଶାରେ ନିଜ ସ୍ଥିତିକୁ ମାନେ ମଜବୁତ କରନ୍ତୁ, ଆଉ ନହେଲେ ବାହାରୁ ଆଣିକି ଲୋକ ଠିଆ କରିବାକୁ ପଡ଼ିବନି।
ଦଳରେ ଆଜ୍ଞା ଆପଣଙ୍କୁ ଭାରି କୁତୁକୁତୁ ଲାଗୁଛି, ଏବେ ଭାରି ଖୁସି ଲାଗୁଛି। ଆପଣ ନିଅନ୍ତୁ, ଏମିତି କେତେ ଲୋକଙ୍କୁ ନିଅନ୍ତୁ।
ଏବଂ ଥାର୍ଡ ନହେଲେ ଜଣାପଡ଼ିବ ନବୀନବାବୁଙ୍କର କିଛି ଅଛି।
ହୁଁ
ହଉ ଠିକ ଅଛି, ଏ ଯୋଉ
ଯଦି ଥାର୍ଡ ନହେଲେ
ହୁଁ
କହିବାର କଥା ମୋଡ଼ିବାର ନିଶ ଜଣା ପଡିଯିବ ଖୋଲିଲେ ଭୋଟ ବାକ୍ସ।
ଆଉ କିଛି ଆଉ ଆପଣ ସେକେଣ୍ଡ ହେଲେ ଆମେ ଖୁସି ହବୁ।
ଭାଇ ଆପଣ ଥାର୍ଡ ପୋଜିସନରେ ବର୍ତ୍ତମାନ ବିଜୁ ଜନତା ଦଳକୁ ରଖନ୍ତୁ, ନିର୍ବାଚନ ରେଜଲ୍ଟ ଆସିଲେ ଦେଖିବା।
ନାଇଁ ନାଇଁ ନାଇଁ, ସେକେଣ୍ଡ ହେଲେ ଭଲ ହୁଅନ୍ତା,
କିନ୍ତୁ
ଓକେ।
କାରଣ ଏଡ଼େ ବଡ଼ ଦଳ ହଠାତ୍ ଥାର୍ଡ ହେଲେ ଭଲ ହବନି।
ଏଇଭଳିଆ ଆସ୍ଫାଳନଟା 14 ତାରିଖ ଦିନ ରହିଲେ ହେଲା, 14 ତାରିଖ ଦିନ ରହିଲେ ହେଲା।
ଆଚ୍ଛା, ଆସ୍ଫାଳନ କାହାର ଠିକ ତ ଜଣା ପଡିବ ରେଜଲ୍ଟ ଦିନ। ଜଗଦାନନ୍ଦ ବାବୁ, ଦ୍ୱିତୀୟ ତୃତୀୟ ପାଇଁ କାଳେ ଲଢେଇ ହେବ। ବିଜେଡି କହୁଛି ଆମେ ଜିତିବୁ, ବିଜେପି କହୁଛି ଆମେ ଜିତିବୁ, କଂଗ୍ରେସର ସ୍ଥାନ କୋଉଠି?
ସେ ବିଜେଡି ବିଜେପି ପରା କହିଲେ ଦି ଭାଇ, ତାଙ୍କର ରଣକୌଶଳ ପୁରା ମିଳିତ ଭାବରେ ରଣକୌଶଳ ଆପଣେଇଛନ୍ତି କେମିତି କଂଗ୍ରେସକୁ ହରାଇବେ। କାରଣ ସେମାନେ ଫିଲ୍ କଲେଣି ଯେ କଂଗ୍ରେସର ସେଠି କେମିତି ଏକ ନମ୍ବରକୁ ଆସୁଛନ୍ତି, କଂଗ୍ରେସ ସେଠି ବାଜିଗର ହେବ ସେଠି। ତେଣୁ ମୁଁ ପ୍ରଥମେ ଯେଉଁ ବନ୍ଧୁ ଆମର ବିଜେପିର ପ୍ରବକ୍ତା ତାଙ୍କୁ କହିବା ପାଇଁ, ସେ ଯେଉଁ କହିଲେ କି କଂଗ୍ରେସର ସିଙ୍ଗଲ ଡିଜିଟ୍ ଭୋଟ ଇଏ ଭୋଟ ପରସେଣ୍ଟେଜ ଆସୁଛି, ଟୁ ଡିଜିଟ୍ ଯାଇପାରିନାହାନ୍ତି।
2 ଡିଜିଟ୍।
ଆମର ଯେତିକି ଅଛନ୍ତି ବିଧାୟକ ଏଠି 14 ଜଣ ଆପଣ ଅଛନ୍ତି, ଦେଖିପାରିଥିବେ ବିଗତ ଏକ ବର୍ଷ ଭିତରେ ଯେଭଳି ଭାବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇ, ସମଗ୍ର ଓଡ଼ିଶାବାସୀ ଫିଲ୍ କଲେଣି ଯେ ଓଡ଼ିଶାର ପ୍ରକୃତ ବିରୋଧୀ ଦଳ ହେଉଛି କଂଗ୍ରେସ।
ନୂଆପଡ଼ାରେ ଆପଣ କଂଗ୍ରେସ କ'ଣ ଫିଲ୍ କରୁଛି?
ତେଣୁ ନୂଆପଡ଼ାରେ ଦେଖନ୍ତୁ, ଆମର ଯାହା ଭୋଟ ରହିଛି ସେ ଯେଉଁ 51,000, ତା ସହିତ କଂଗ୍ରେସ ଯେଉଁ 15,000, ତା ଭୋଟ ବାଦ ସେଠି ବିଭିନ୍ନ ପ୍ରକାର ସେ ଜଣେ ଲୋକପ୍ରିୟ ସେଠି ନେତା, ଲୋକପ୍ରିୟ ଆଦିବାସୀ ଭୋଟ।
ଆପଣ ନୂଆପଡ଼ା କଥା କୁହନ୍ତୁ। କିନ୍ତୁ ଆଦିବାସୀ ଭୋଟ ଭିତରେ ଗୋଟେ ବର୍ତ୍ତମାନ ଗୋଟେ ରହିଛି, ସବୁ ଆଦିବାସୀ ଭୋଟ କ'ଣ ଆପଣଙ୍କୁ ଯିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ଆଦିବାସୀ ଭୋଟଟା ଇଣ୍ଟାକ୍ଟ ରହିଛି କେବଳ କଂଗ୍ରେସ ପାଇଁ। ଆଦିବାସୀ ଭୋଟ ଆମ ପାଖକୁ ଆସୁଛି, ସେଟା ଇଣ୍ଟାକ୍ଟ ରହିଛି।
ଘାସିରାମଙ୍କ ଉପରେ ବର୍ତ୍ତମାନ ନାରାଜ ଅଛନ୍ତି, କେମିତି ତାଙ୍କୁ ମ୍ୟାନେଜ କରିବେ?
ତା ସହିତ ଶୁଣନ୍ତୁ, ତା ସହିତ କିଛି ଓବିସି ଭୋଟ ଅଛି, ଯେଉଁଟା ଓବିସି ଭୋଟ 25%, ସେ ଭୋଟ ମଧ୍ୟ କଂଗ୍ରେସ ହାତକୁ ଆସୁଛି। ଆଉ ଆମର ପିସିସି ସଭାପତି ଭକ୍ତ ଦାସଙ୍କୁ ନେଇ ଯେଉଁ କଥାଟା କହିଲେ ଆମର ବିଜେପି ବନ୍ଧୁ ଭକ୍ତ ଦାସ, ସେଠିକାର ହେଉଛନ୍ତି ଜଣେ ଜନନାୟକ, ଲୋକପ୍ରିୟ ସେଠି, ତାଙ୍କ ହାତରେ ମଧ୍ୟ ବହୁତ ଭୋଟ ଅଛି। ସେ ତାଙ୍କ ହାତରେ ସେ ଲୋକେ ଫିଲ୍ କଲେଣି ଯେ କଂଗ୍ରେସ ବ୍ୟତୀତ ଆଉ କେହି ସୁଶାସନ ଦେଇପାରିବେନି।
ତୁମନାଥ ବାବୁ, ତୁମନାଥ ବାବୁ, ତୁମନାଥ ବାବୁ କୁହନ୍ତୁ ଲାଷ୍ଟ, ମୋ ପାଖରେ ସମୟ ଏକଦମ କମ ରହିଛି, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ।
କାରଣ ବୋଥ ବିଜେଡି ବିଜେଡି ବିଜେପି ଶୁଣନ୍ତୁ,
ହଁ।
ନାଇଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଭୁଲି ଯାଉଛେ, ଛାଡ଼ି ଯାଉଛେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା ଯଦି ଦେଖିବେ, 5000ରୁ ଅଧିକ ସଂଖ୍ୟା ଅଛନ୍ତି ପୁରୁଷଙ୍କ ଅପେକ୍ଷା ମହିଳାମାନେ। ଆଉ ମହିଳାମାନଙ୍କ ପ୍ରତି ଏ ସରକାର ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି, ଯେଉଁ ଭଳିଆ ଠକିଛନ୍ତି, ଯେଉଁ ଭଳିଆ ସୁରକ୍ଷା ବିପନ୍ନ ହେଇଛି, ତାର ଜବାବ ମିଳିବା ପାଇଁ ବୋଲିକିରି ବିଜୁ ଜନତା ଦଳ ମହିଳାଙ୍କୁ ଦେଇଛି।
ତାହେଲେ କହୁଛନ୍ତି ଆପଣ ମହିଳା ଭୋଟଟା ବିଜୁ ଜନତା ଦଳ ପାଖକୁ ଯିବ, ଭାରତୀୟ ଜନତା ପାର୍ଟି ପାଖକୁ।
ମହିଳା ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀମତୀ
ସୁରତ ବାବୁ, ଆପଣ କେମିତି ଅଙ୍କ କଷୁଛନ୍ତି?
ଯେଭଳି ଭାବରେ ମହିଳା ଅତ୍ୟାଚାର ବଢ଼ି
ସ୍ନେହାଙ୍ଗିନୀ ଛୁରିଆ ପାଇବେ।
ମହିଳା ଭୋଟ ବିଜେଡି ପାଖକୁ ଯିବ,
ଚାଲିଛି ଓଡ଼ିଶାରେ, ମହିଳାମାନେ ଭୋଟ ଦେବେ?
ସେ ଭାବୁଛନ୍ତି ମହିଳା ପ୍ରାର୍ଥୀ
ବିଜୁ
ସୁଭଦ୍ରା
ଦେଇକିରି
ଭାରତୀୟ ଜନତା ପାର୍ଟିকে
ସ୍କିମ୍ରେ,
ମହିଳା ଭୋଟ ନେଇଯିବେ।
ମହିଳାମାନେ ଭୋଟ ଦେବେନି ଆଜ୍ଞା।
ସୁଭଦ୍ରା
ଇଏ କେତେ
ଦେବେନି, ଭୋଟ ଦେବେନି ଦୁଇଟି।
ଯୋଜନାରେ କିଭଳି ଲୋକଙ୍କୁ ଠକିଲ, ସୁଭଦ୍ରା ଯୋଜନାରେ ଲୋକଙ୍କୁ କିଭଳି ଠକିଲ, ତାହା
ଦେବାକୁ ଚେଷ୍ଟା କରିବେ, କେତେ ଅର୍ଥ ବାଣ୍ଟିବେ, କେତେ ପ୍ରୟୋଗ କରିବେ, ମହିଳାମାନେ
ସୁରତ ବାବୁ,
ହିଁ ମହିଳାମାନେ
ଦେବେନି।
ସୁରତ ବାବୁ,
ଜାଣିଛନ୍ତି। ମହିଳା ଅତ୍ୟାଚାର କିଭଳି ଭାବେ
ବିଜେପି କୁ ମହିଳା ଦେବେ ନାହିଁ ଭୋଟ,
ମହିଳା ଆଦିବାସୀରେ କଥା ନାହିଁ,
ବୃଦ୍ଧି ପାଇଛି ଓଡ଼ିଶାରେ, ସେ କଥା
ବିଜେପି କୁ ଦେବେ ନାହିଁ ଭୋଟ।
ଏଣ୍ଟାର
ମଧ୍ୟ ଲୋକମାନେ ଜାଣିଛନ୍ତି,
ମାନସିକ ଭାବେ
ନୂଆପଡ଼ା ବିଜେପି ସପକ୍ଷରେ, ଏଣ୍ଟାର
ଓଡ଼ିଶାବାସୀ ଜାଣିଛନ୍ତି।
କେବଳ ନୂଆପଡ଼ା ନାହିଁ, ସାରା
ମହିଳାମାନଙ୍କୁ ତମେ ଅତ୍ୟାଚାର କରୁଛ,
ନୂଆପଡ଼ାବାସୀ ବିଜେପି ସପକ୍ଷରେ,
ରାଜ୍ୟବାସୀ, ରାଜ୍ୟର ମହିଳାମାନେ ବିଜେପି କି ଭଲ ପାଆନ୍ତିନି।
ମହିଳାମାନଙ୍କୁ ତମେ ନ୍ୟାୟ ଦେଇପାରୁନାହ।
ମୋଦି ସପକ୍ଷରେ, ମୋହନ ସପକ୍ଷରେ, ବିଜେପି ସପକ୍ଷରେ
ବିଗତ ବର୍ଷରେ ନା ବିଜେଡି
ସାରା
ନୂଆପଡ଼ା।
ସରକାର
ରାଜ୍ୟର ମହିଳାମାନେ
ଏଇଟା ବାକି
ନା ବିଜେଡି ସରକାର ନ୍ୟାୟ ଦେଇଛି
ବିଜେପି କୁ
ଜାତି,
ମହିଳାମାନଙ୍କ ପାଇଁ, ନା ବିଜେପି
ଭୋଟ ଦେବେ ନାହିଁ।
ମହିଳା ଏସବୁ ଧରିନାହାନ୍ତି।
ଇଏ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ମହିଳାମାନେ ବିଜେପି କୁ ଭୋଟ ଦେବେନି।
ସରକାର ଦେଇଛି ମହିଳାମାନଙ୍କ ପାଇଁ। ଇଏ ବିଜେଡି ବିଜେପି ଦୁଇ ଭାଇ, ସେ ଅର୍ଥବଳ ବାହୁବଳ ପ୍ରୟୋଗ କରି ଯେତେ ଚେଷ୍ଟା କଲେ ମଧ୍ୟ
ଯୋଉ ଭଳିଆ ବିଜେପି ଆଭିମୁଖ୍ୟ ଆଜ୍ଞା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ସୁରତ ବାବୁ, ସୁରତ ବାବୁ,
ବାଜିଗର ହେବ କଂଗ୍ରେସ।
ନାଇଁ ଗୋଟେ ଶୁଣନ୍ତୁ,
ବିଜେଡି କହୁଛି ମହିଳା ଦେବେନି ଭୋଟ, ମହିଳା ଭୋଟ ଯିବନି ଆପଣଙ୍କ ଖାତାକୁ।
ମହିଳା ଓଡ଼ିଶାରେ କୌଣସି ଜାଗାରେ ଦେବେନି ଆଜ୍ଞା, ନୂଆପଡ଼ା ନାହିଁ, ସାରା
ମ୍ୟାଡ଼ାମ ଶୁଣିଲେ ତ, ମାନେ
ଆପଣ କେମିତି କାଲକୁଲେସନ କରୁଛନ୍ତି?
ରାଜ୍ୟର ମହିଳାମାନେ ଅସୁଖୀ ଅଛନ୍ତି।
ଶୁଣିଲେ ତ ହବ, ମାନେ ଯାହା ପଚାରିଲେ ତାକୁ ଶୁଣିଲେ ହବ
ମୁଖ୍ୟମନ୍ତ୍ରୀ
ହଁ, କୁହନ୍ତୁ।
ଯେ ମହିଳାଙ୍କ ଅତ୍ୟାଚାର କୁଆଡ଼େ ଅଧିକା ହେଉଛି ବୋଲି କଂଗ୍ରେସ ଜବରଦସ୍ତ ଆନ୍ଦୋଳନ ଚଲେଇଛି। ସେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ମହିଳା ଭୋଟକୁ ଆରେ ଶୁଣନ୍ତୁ ଟିକେ, ଆରେ ଭଲ କରୁଛନ୍ତି ବା ଆପଣ ଭଲ କରୁଛନ୍ତି ଯେ ସେ ମହିଳା ଭୋଟକୁ ବାଣ୍ଟିକି ନିଅନ୍ତୁ, ଇଏ ଆଦିବାସୀ ଭୋଟକୁ ବାଣ୍ଟିକି ନିଅନ୍ତୁ।
ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗଣଧର୍ଷଣ ହେଉଛି। ସୁଭଦ୍ରା ଯୋଜନା କହିଥିଲ
ତାହେଲେ ଆପଣ
ଏଣ୍ଟାର ନୂଆପଡ଼ାବାସୀ
50,000 ଆଟ୍ ଏ ୱାନ୍ ଗୋ ଦେବ।
କାହାକୁ ଆଧାର କରିକି, ସୁରତ ବାବୁ, କେମିତି
ଦଳମତ ନିର୍ବିଶେଷରେ
ସୁଭଦ୍ରା
ଆଧାର କହୁଛନ୍ତି ଆମେ
ବିଜେପିକୁ ଭୋଟ ଦେବେ।
ଯୋଜନା କହିଥିଲ ଦେବ,
ଓ ତାହେଲେ ଆଜି
50,000 ଭୋଟ ରଖିଯିବୁ?
ସୁଭଦ୍ରା ଯୋଜନାକୁ ଦେଲ କି?
ବିଜେପି ପ୍ରବକ୍ତା କହୁଛନ୍ତି ମହିଳା ଭୋଟ ଆପଣଙ୍କୁ ଦରକାର ନାହିଁ, ନୂଆପଡ଼ାରେ ଭାରତୀୟ ଜନତା
ସେ ବାରମ୍ବାର
ବାଣ୍ଟନ୍ତୁ, ବାଣ୍ଟନ୍ତୁ,
ପାର୍ଟିକୁ
ମହିଳା ବିରୋଧୀ।
ଆହୁରି ବାଣ୍ଟନ୍ତୁ, ନିଜ ନିଜ ଭିତରେ ବାଣ୍ଟନ୍ତୁ।
ମହିଳାଙ୍କ ଭୋଟ ଆବଶ୍ୟକ ନାହିଁ।
ବିଜେପି ହେଉଛି ଗୋଟେ ମହିଳା ବିରୋଧୀ ସରକାର।
ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ଦେଖନ୍ତୁ, ବିଜେପିର ପ୍ରବକ୍ତା କହୁଛନ୍ତି ଯେ ଆମକୁ ମହିଳା ଭୋଟ
ବିଗତ ବର୍ଷେ ଭିତରେ ମହିଳାମାନଙ୍କୁ ଅତ୍ୟାଚାର ଯେଉଁ ବଢ଼ି ଚାଲିଛି, ସେ କେବେ ସେମାନେ ନ୍ୟାୟ ପାଇବେ?
ସୁରତ ବାବୁ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ଦରକାର ନାହିଁ, ବିଜେପିକୁ ମହିଳା ଭୋଟ ଦରକାର ନାହିଁ। ଏଇଟା ବିଜେପିର ଷ୍ଟାଣ୍ଡ।
ସେ ଆହୁରି ଆହୁରି ମାଇକ୍ ଲଗେଇ ନୂଆପଡ଼ା ଯାଇ କହିଲେ ଭଲ ହବ।
ଆଜି ବିଜେପି ଚାହୁଁଛି
Okay, ପ୍ରକୃତରେ
ଶୁଣନ୍ତୁ, ସେ
ମହିଳା ଭୋଟ ଦରକାର ନାହିଁ, ତମେ ନେଇଯାଅ, ଆମେ ଜିତିବୁ ବୋଲି କହୁଛନ୍ତି।
ଭକ୍ତ ବାବୁ ଏକୁଟିଆ ସଫିସିଏଣ୍ଟ, ସେ ତାଙ୍କର ସମ୍ଭାଳିବେ ନୂଆପଡ଼ାକୁ
ନୂଆପଡ଼ାବାସୀଙ୍କ ଏଇଟା ମତ, ନୂଆପଡ଼ାବାସୀଙ୍କୁ ସନ୍ଦେଶ
ଭକ୍ତବାବୁ ହେଉଛନ୍ତି ଆମର
କଂଗ୍ରେସ ଦଳ ପାଇଁ।
ଯେ
ଆଉ କଂଗ୍ରେସ ଦଳ ଦରକାର ନାହିଁ,
ସୁପରଷ୍ଟାର।
ଓକେ, ଠିକ
ଶୁଣନ୍ତୁ,
ସୁପରଷ୍ଟାରଙ୍କର
ଆଉ କଂଗ୍ରେସର
ଅଛି।
ରହିବ
ଆଉ ଦରକାର ନାହିଁ।
ତେବେ
ଦବଦବା
ଭାରତୀୟ ଜନତା ପାର୍ଟିକୁ
ଅନୁକମ୍ପା ଭୋଟ,
ଆଗାମୀ ଦିନରେ।
ମହିଳା ଭୋଟ ଆବଶ୍ୟକ
ଆଦିବାସୀ
ଲୋକେ ହିଁ ଜାଣିବେ, ଲୋକଙ୍କ
ନାହିଁ,
ଭୋଟ, ମହିଳା ଭୋଟ,
ହୃଦୟରେ
ଠିକ ଅଛି।
ତାକୁ ନେଇକି ତ ରାଜନୀତି
ନୂଆପଡ଼ାରେ
4.5 କୋଟି
ଚାଲିଛି।
ଆପଣଙ୍କୁ
ଏ ଭୋଟ
ଓଡ଼ିଆଙ୍କ
ମହିଳା ଭୋଟ
ପ୍ରକୃତରେ
ଓଡ଼ିଆବାସୀଙ୍କ ହୃଦୟରେ
ଆବଶ୍ୟକ ନାହିଁ।
କାହାକୁ ଯିବ?
ରହିଛନ୍ତି ଭକ୍ତ ଦାସ।
ପ୍ଲିଜ, ପ୍ଲିଜ।
ମହିଳା ଭୋଟ ସୁଭଦ୍ରା କାରଣରୁ ବିଜେପି ସାଙ୍ଗରେ, ସେ ତାର କିଛି
ଓକେ,
ନାଇଁ, ମହିଳାକୁ ଆବଶ୍ୟକ ନାହିଁ କହିଲେ ଆପଣ,
ମାନେ ନାହିଁ, କିଛି ଦରକାର ନାହିଁ,
ମହିଳା ଭୋଟ ଦର୍ଶକ
ମହିଳା ଭୋଟ
ମହିଳା ଦରକାର ନାହିଁ।
ବନ୍ଧୁ,
ଭାଗ ବାଣ୍ଟି ନେଇଯାଆନ୍ତୁ ବୋଲି କହିଲେ।
କ୍ୟାଣ୍ଡିଡେଟ୍ ପାଇଲନି, ଗୋଟେ ଭଡ଼ାଟିଆ କ୍ୟାଣ୍ଡିଡେଟ୍ ନେଇଛ,
ଓକେ, ଠିକ ଅଛି, ଆମେ ଏଇଠି ଡିବେଟ କୁ ସାରିବାକୁ ପଡିବ।
ଆପଣ କହୁଛନ୍ତି ମହିଳା ଭୋଟ ଭାଗ ବାଣ୍ଟି ନେଇଯାଆନ୍ତୁ,
ପ୍ଲିଜ,
ଭଡ଼ାଟିଆ କ୍ୟାଣ୍ଡିଡେଟ୍ ନେଇକରି
ଆପଣଙ୍କୁ ଆବଶ୍ୟକ ନାହିଁ।
ପ୍ଲିଜ, ପ୍ଲିଜ, ଏଇଠି ଡିବେଟ କୁ ସାରିବାକୁ ପଡିବ।
ୱିନ୍ କରିବା ପାଇଁ କହୁଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ।
ମହିଳା ଭୋଟ ଗୋଟେ ଆମେ ଶେଷରେ ପହଞ୍ଚିଲୁ କି ମହିଳା ଭୋଟ ପ୍ରକୃତରେ କାହାକୁ ଯାଉଛି,
ନାଇଁ, ବିଜେପିକୁ ଆବଶ୍ୟକ ନାହିଁ। ସେ କହିଦେଲେ ଯେ ଆମକୁ ମହିଳା ଭୋଟ ଆବଶ୍ୟକ ନାହିଁ, ଆପଣ ଭାଗ
ସବୁ ସୁଭଦ୍ରା ଆମ ସାଙ୍ଗରେ।
କାହାକୁ
ବାଣ୍ଟି ନେଇଯାଆନ୍ତୁ,
ବିଜେଡି ବିଜେପି ଗୋଟିଏ
ଯାଉଛି ମହିଳା ଭୋଟ, ତାହା ହଉଛି ଦର୍ଶକ
ଆପଣ ଭାଗ ବାଣ୍ଟି ନେଇଯାଆନ୍ତୁ କହିଲେ।
ମହିଳାର ଦୁଇ ପାର୍ଶ୍ୱ।
ବନ୍ଧୁ, ଭୋଟ ହଉଛି ଗୁରୁତ୍ୱପୂର୍ଣ୍ଣ।
ଏଠି
ଶେଷରେ ଆଲୋଚନା ଏଇଠି ମତେ ସାରିବାକୁ ପଡିବ ପ୍ଲିଜ। କିନ୍ତୁ ମହିଳା ଭୋଟ କାହାକୁ ଯିବ ତାପରେ ଦର୍ଶକ ବନ୍ଧୁ ନଜର। କିନ୍ତୁ ନୂଆପଡ଼ାବାସୀ କାହାକୁ ଭୋଟ ଦଉଛନ୍ତି, କୋଉ ଦଳର ଗ୍ରହଣୀୟତା ରହୁଛି ଏବଂ ଠିକ ଯୋଉଦିନ ରେଜଲ୍ଟ ଦିନ ହିଁ ଚିତ୍ର ସାମ୍ନାକୁ ଆସିବ।
ଭୋଟ ଚୋର ପ୍ରାର୍ଥୀ ଚୋରକୁ ଭୋଟ ମିଳିବ ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତୁମନାଥ ବାବୁ, ସୁରଥ ବାବୁ, ଜଗଦାନନ୍ଦ ବାବୁ ଏବଂ ସତସୁନ୍ଦର ବାବୁ। ସମୟ ଶେଷ ହୋଇଛି, ଡିବେଟକୁ ଏଇଠି ରଖିବା। ନମସ୍କାର।